ଅନନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ମନେ ପକା, ମନେ ପକା, ସେଦିନର ଜାପଟା ମତେ ସ୍ତବ୍ଧ କରିଦେଇଛି। ଅନନି, ଛାଡ଼ିବୁ ନାହିଁ ବେ ଶଳା ଅନନି। ଏମିତି ଜୟ ଭାଇ।
ଦେଖ ତାକୁ, ଭଣଜା ଗନ୍ଧେଇଲା ରେ।
बेटे से हाथ लगाने से पहले बाप से बात कर। हाँ? ତାପରେ ଜନି ଲିଭର, अब्बा जब्बा डब्बा, मेरे छोटे छोटे बच्चे बटर बटर अबे छक्के खाता है। शक्ति कपूर, ओ तो न आओ आए ललिता, मैं सिनेमा दिखाऊंगा, प्यार करूंगा, आओ राधा बाबू, राधा बाबू आए। କଥା କହିବାରେ ଟକ୍କର ଦେବେ ପ୍ରଫେସର ଡକ୍ଟର କବି। My name is Black Ravi, Black Ravi, Black Ravi. କିନ୍ତୁ ମୁଁ କଳାକୁ ବହୁତ ଭଲ ପାଏ, ସେଥିପାଇଁ ଯୋଉଠିକି ଯାଏ ଜୟ କଳା କୁହେ, ଜୟ କଳା। ସେ ମଝିରେ ମଝିରେ ଦୁଷ୍ଟ ପିଲାମାନେ କିଏ ଗୋଟେ ବାହାରିଯିବ, କହିବେ ଘରକୁ ପଳା। ଆଜ୍ଞା, ମୁଁ କାହିଁ ଘରକୁ ଯିବି? ଜମା ଘରକୁ ଯିବା ନାହିଁ। ଆଉ ସେଥିପାଇଁ ଯଦି ବଡ଼ ଭାଇ ଯଦି ମଶାଣିରେ ପୋଡ଼ା ଚାଲିଥିବ, ଆମେ ହେଉଛୁ କଳାକାର, ଗୋଟେ ଫୋନ୍ ଆସିବ ଆଜ୍ଞା, ସମସ୍ତେ ତ କହିବେ ଆଜ୍ଞା ଗୋଟେ ମିମିକ୍ରି କଲେ, ଗୋଟେ ଡାଇଲଗ୍ କଲେ ଶାହରୁଖ ଖାନର, ଭାଇ ପୋଡ଼ା ଚାଲିଛି, ମୁଁ ସେଇ ସମୟରେ ଶାହରୁଖ ଖାନର ଦୁଃଖ ମାନେ ଡାଇଲଗ୍ ମାରିବି, କେତେ ଗୋଟେ ଦୁଃଖ। ମୁଁ କହିଲି ଆଜ୍ଞା ରଖନ୍ତୁ। ତଥାପି ଲୋକ ବୁଝିପାରନ୍ତିନି। ହଜାର ହଜାର ଲୋକ ଅଛନ୍ତି, ଏମିତି ବି ଆସିଛି ଯେଉଁ ମଝିଆ ଭାଇ ଚାଲିଗଲା ବେଳେ ମୁଁ ଷ୍ଟେଜରେ ମୁଁ ଆଙ୍କରିଂ କରୁଥିଲି କିମ୍ବା ମିମିକ୍ରି କରୁଥିଲି, ଡାଇଲଗ୍ କହୁଥିଲି। ସେଇ ସମୟରେ ଖବର ଆସିଲା ତମ ଭାଇ ଚାଲିଗଲେ। ଚାଲିଗଲେ ୱାର୍ଡ଼ ଆଜ୍ଞା, ଯେଉଁ ମାଇକ୍ରୋଫୋନ୍ ହାତରେ ଥିବ, ଅଡ଼ିଏନ୍ସ ମାନେ ହସୁଥିବେ, ଭାଇ ଡିମାଣ୍ଡ କରିଥିବେ କିଛି କୁହ କୁହ, ଆଜ୍ଞା ପୁରା କୋମା ପାଲଟି ଯିବେ, କିଛି ଆପଣଙ୍କ ମନ ପଡ଼ିବ ନାହିଁ। ଆପଣ ସେ ସମୟରେ କ'ଣ କହିବେ? ଏମିତି ପୁରା ନିଜକୁ ପୁରା ଗୋଟେ ଅଲଗା ଟାଇପ୍ ମାନେ ଆସିଯିବ। ସେଇ ସମୟରେ ଯେତେବେଳେ କହିଲା ମାନେ ତ ମନ ପଡ଼ିଯାଏ। ଆପଣ ମ୍ୟାଡ଼ାମ୍, ଆପଣ ନାଇଁ ନାଇଁ, ଜିନିଷ ହେଉଛି ସେଇଟା କହିବାନି ମ୍ୟାଡ଼ାମ୍। ଦୁଃଖଟା କମ୍ ଲୋକ ଆକ୍ସେପ୍ଟ କରନ୍ତି, ସୁଖଟା ବହୁତ ଲୋକ ଆକ୍ସେପ୍ଟ କରନ୍ତି। ମୁଁ ସେଠି ଅଭିନୟ କରୁଥିଲି, ଡିରେକ୍ଟର ଚଣ୍ଡୀ ପରିଜା ସାର୍ ଥିଲେ। ମୁଁ କହିଲି ସାର୍, ଭାଇ ଚାଲିଗଲେ, ମୋତେ ଯିବାକୁ ପଡ଼ିବ। ସେ କହିଲେ ମୋର ବି ଏମିତି ଘଟଣା ହେଇଛି, ଏଇଠି ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଆଜି ତମେ ପଳେଇବ ମାନେ ସୁଟିଂ ସେଟ୍ଟା ବନ୍ଦ ହେଇଯିବ, ସେଥିପାଇଁ ସୁଟିଂ ସରିଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପରିବା ବିକ୍ରି କରିବା, ସମସ୍ତେ କଳାକାରମାନେ କହିଲେ କି ଆମ ପାଖରେ ପଇସା ନାହିଁ, ଖାଇବା ନାହିଁ, ଆଉ ହାହାକାର ହେଇଗଲୁ। ଆଉ ହଠାତ୍ କିନା ଯଦି କରୋନା ଆସିଲା, ଏଇଟା ଜଣ ପାଇଁ ଆସିନି ନା, ସମସ୍ତଙ୍କ ପାଇଁ ଆସିଛି। ସମସ୍ତ ଯିଏ ଭାବେ ମୋ ପାଖରେ ପ୍ରବଳ ପଇସା ଅଛି ବଞ୍ଚିଯିବି, ଯିଏ ଭାବେ ମୋ ପାଖରେ କମ୍ ପଇସା ଅଛି ମୁଁ ବଞ୍ଚିବି କେମିତି। କିନ୍ତୁ ସରକାରଙ୍କ ଘୋଷଣା ଆସିଲା ଯେ କି କରୋନା ବେଳେ ଆପଣ ପରିବା ବିକ୍ରି କରିପାରିବେ, ଚିକେନ, ଅଣ୍ଡା କିମ୍ବା ନହେଲେ ଯାହା ଗୋଟେ ଗ୍ରୋସରୀ ଜିନିଷ ବିକ୍ରି କରିପାରିବେ। ସେଇଟା ସମସ୍ତ ଗୋଟେ କଳାକାରକୁ ଲାଜ ଲାଗେନି, କାହିଁକିନା ମୁଁ ଏତେ ବଡ଼ ବଡ଼ ମଞ୍ଚରେ ହଉ, ଏତେ ବଡ଼ ସିନେମା କରୁଛି, ଆଉ ମୁଁ ଯିବି ପରିବା ବିକ୍ରି କରିବି, ଯାହାହେଲେ ମନରେ କଷ୍ଟ ଆସିବ, କରିବିନି। କିନ୍ତୁ ମୋତେ ବି ବଡ଼ ବଡ଼ ଷ୍ଟାର ମାନେ ବି କହିଛନ୍ତି, ଆରେ କ'ଣ ପରିବା ପତ୍ର ବିକୁଥିଲୁ, କ'ଣ ଇଣ୍ଡଷ୍ଟ୍ରିକୁ ତଳେ ପକେଇଦେଲୁ, କ'ଣ ନାଁ ଖରାପ କରିଦେଲୁ। ମ୍ୟାରେଡ଼ ଅଛି ମ୍ୟାଡ଼ାମ୍, ମ୍ୟାରେଡ଼। ମୁଁ ଝିଅ ମୋର ତିନୋଟି ଝିଅ ନା ବିଶ୍ୱଜିତା, ସ୍ୱୟଂଜିତା, ଅପରାଜିତା, ବଢ଼ିଆ ନା। ଆଉ ମହେଶ ତ ଆଉ କେବେ ଆସିବନି, ମାନେ ସେଇ ତିନିଟା ଥାଉ। ମୁଁ ବି ବେଳେବେଳେ କୁହେ ଷ୍ଟେଜରେ, ମୁଁ କଣ ହ୍ୟାଣ୍ଡସମ୍ ଦେଖାଯାଉନି ଯେ କମେଣ୍ଟ ବି ଆସିଯାଉଛି, ଓ ହାଣ୍ଡି ସହିତ ସମାନ ଦେଖାଯାଉଛ। ମୁଁ କହିଲି ଆରେ ରେ। Love, yes ma'am, love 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 marriage. ଦେଖନ୍ତୁ ଆପଣ କଳା ଧଳା, ମୋ ଭାଣିଜୀ ସେ ହେଉଛନ୍ତି ମୋ, ତାଙ୍କ ଭାଇ ହେଉଛନ୍ତି ମୋର, ଆଉ ସେ ମୋର ସାଙ୍ଗର ଭଉଣୀର ଝିଅ। ସ୍ତ୍ରୀ ଦେଖିବା ପାଇଁ ବହୁତ ଗୋରା ମ୍ୟାଡ଼ାମ୍, ବହୁତ ସୁନ୍ଦର ଦେଖିବା ପାଇଁ ଗୋରା। ସେଥିପାଇଁ ରାଧାକୃଷ୍ଣ ଯେମିତି ସେମିତି ଆମ ହଳି ହେଇଗଲା, ଆଉ କ'ଣ ଭଲ ପାଇଗଲେ। ସିଏ କରିଥିଲା, ସିଏ କରିଥିଲା, ମୁଁ କ'ଣ କରିବି? ଆଉ ମୁଁ ଯାହା କରିଛି ସିଏ ମୋତେ ଧୋକା ଦେଇକି ପଳେଇଛନ୍ତି। ଆଉ କ'ଣ? ମୋ ସ୍ତ୍ରୀ ବହୁତ ବଢ଼ିଆ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଡାଇରେକ୍ଟ କହିଦେଉଛି, ଝୁନୁ, I love you. Raimon sir କହିଲେ ରବି ମାନେ ସୂର୍ଯ୍ୟ, ସେ ସବୁବେଳେ ଜଳୁଥିବ ହେଲା, ସିଏ ଯେମିତି ଅମର ରହିଛି, କିନ୍ତୁ ଆମ ରବି କେବେ ହାରିବନି, କିନ୍ତୁ ରବି ଚାଲିଯିବ କିନ୍ତୁ ନାଁଟା ଅମର ରହିବ। ରାଇ ସାର୍ କହିଥିଲେ। ଦେଖିଲା ବେଳକୁ ସିଏ ଅମର ହେଇଗଲେ, ବହୁତ କଷ୍ଟ। କିନ୍ତୁ ପ୍ରଥମ ଫିଲ୍ମ ମୋ ପାଇଁ ବେଷ୍ଟ ଥିଲା, ସମୟ ହାତରେ ଡୋରି।
ମୁନା ଭାଇ ଆପଣଙ୍କୁ ସତରେ ସାଙ୍ଗ ବୋଲି ମାନୁଥିଲେ ସେତେବେଳେ?
ମାନୁଥିଲେ, ଏବେ ବି ମାନୁଛନ୍ତି। ଏବେ ଷ୍ଟେଜ ଶୋରେ ଆମେ ପାରଳାଖେମୁଣ୍ଡିରେ ଭେଟିଥିଲୁ, ପରବ ପିକ୍ଚରରେ ସେ ଯାଇଥିଲେ ପ୍ରମୋସନ କରିବା ପାଇଁ। ମୁନା ବି ମୋତେ ଦେଖି ହସିଲେ, ତାଙ୍କର ମୋର ଗୋଟେ ଷ୍ଟେଜରେ ଗୋଟେ ବଢ଼ିଆ ଟକରା ଟକରି ହେଲା। ଆଉ ଅନୁଭବ ଭାଇ ବି ବହୁତ ଜାଣିଛନ୍ତି, ଆମେ ବି ଆଲବମରୁ ଆମେ ଅନୁଭବ ଭାଇ ସାଇଡ଼ରେ ଡାନ୍ସ କରୁଥିଲୁ। ଅନୁଭବ ଭାଇ ଆଜି ସୁପରଷ୍ଟାର।
କୋଉ ଗୀତରେ ଆପଣ ଅନୁଭବ ଭାଇଙ୍କ ସାଇଡ୍ରେ ଥିଲେ?
ରାଧା ରାଧା, ତୋର ଅଧାକୁ ମୋର ଅଧା।
Thank you very much. ଆପଣ ମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସୁର ଭାଇ
ଓ ମାନେ ପଡ଼ିବ ଥୁ ଛି,
ଏ ଯୋଉ ସବୁ ଏମିତି କରନ୍ତି।
मारी चलो, हमें आजादी दिलाएंगे। ओए, किसको आजादी दिलाओगे तुम? अगर यहाँ का लोगों को दोबारा हिंदुस्तान में बसने का मौका मिलेगा, आधे से ज्यादा पाकिस्तान खाली हो जाएगा। कटोरा लेके घूमोगे, भीख भी नहीं मिलेगी। ओए, मुसलमानी है, इस मुल्क से ज्यादा मुसलमान हिंदुस्तान में। उनकी ओठों को दिल का धड़कन हमेशा यही कहते हैं, हिंदुस्तान जिंदाबाद। ओए, चिरकप फाड़ डालूंगा।
ଆପଣ ଯେତେବେଳେ ତାଙ୍କୁ ଷ୍ଟେଜ୍ରେ ଦେଖନ୍ତି କିମ୍ବା ମୁଭିରେ ଦେଖନ୍ତି, ଯେଉଁଠି ବି ଦେଖନ୍ତି, ତାଙ୍କର ରିଏଲ୍ ନାଁ ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିନି, ତାଙ୍କୁ ଆଜି ପଚାରିକି ଜାଣିବି। କିନ୍ତୁ ସମସ୍ତେ ତାଙ୍କୁ ବ୍ଲାକ୍ ରବି ନାଁରେ ଜାଣନ୍ତି। ତାଙ୍କ ସହିତ ଆମେ କଥା ହେବା। ସାର୍ ନମସ୍କାର, ଭଲ ଅଛନ୍ତି? ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ଖୁସି ଲାଗିଲା ଯାଉ ବହୁତ ଦିନ ପରେ ଯେଉଁ ଆପଣଙ୍କୁ ଭେଟିଲି। ଆପଣ ତ ଜାଣିଛନ୍ତି କଳାକାର ଜୀବନ କ'ଣ। ଏକ କଳାକାର ଜୀବନ ହେଉଛି ଏକ ନିଆରା ଜୀବନ, ଯେଉଁଠିକି ଦୁଃଖରେ ଥିଲେ, ବାଧାବିଘ୍ନରେ ଥିଲେ, ବହୁତ କଷ୍ଟରେ ଥିଲେ ବି ହସିବାକୁ ପଡ଼େ, ହସାଇବାକୁ ପଡ଼େ। ସେଇଟା ଗୋଟେ ଅଭ୍ୟାସଗତ ଏବଂ ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ଯିଏ ଅନ୍ୟକୁ ଖୁସି ଦିଏ, ସେ ନିଜର ଦୁଃଖଟାକୁ ଜଣାଇବା ନାହିଁ, ସବୁବେଳେ ଖୁସିଟାକୁ ଜଣାଇବା। ଖୁସି ଜଣାଇଲେ ସେଇଟା ହେଉଛି କ'ଣ କି ସମସ୍ତଙ୍କ ପାଖରେ ସେଇଟା ପହଞ୍ଚି ପାରିବ, ଯେଉଁଟାକି ସମସ୍ତେ ଖୁସି ଏନ୍ଜୟ କରନ୍ତୁ, ସମସ୍ତେ ଖୁସି ଭଲରେ ରୁହନ୍ତୁ, ସେଇ ଜିନିଷ। ଆଉ ମ୍ୟାଡ଼ାମ୍,
ଆପଣ ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି ସମସ୍ତଙ୍କୁ ହସାନ୍ତି, କିନ୍ତୁ ଏ ଯେଉଁ ବ୍ଲାକ୍ ରବି ନାଁଟା କେଉଁଠୁ ସୃଷ୍ଟି ହେଇଥିଲା ଆଉ ଆପଣଙ୍କ ରିଏଲ୍ ନାଁଟା କ'ଣ ସାର୍?
ମୋ ରିଏଲ୍ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ। ରବି କୁମାର ନାଁ ରଖିଥିଲି, କିନ୍ତୁ ଦେଖିଲି ଆମ ଇଣ୍ଡଷ୍ଟ୍ରିରେ ବହୁତ କୁମାର ହେଲେ। ଆଉ କହିବାକୁ ଗଲେ ତ ବଲିଉଡ଼ର ବହୁତ କୁମାର ଅଛନ୍ତି, କିଶୋର କୁମାର, ଦିଲୀପ କୁମାର, ରାଜେନ୍ଦ୍ର କୁମାର, ରାଜକୁମାର, ଅକ୍ଷୟ କୁମାର। ମୁଁ ବେଳେବେଳେ ଭାବେ ସେ ମୋ ଭାଇ। ଆଉ ଲୋକ କୁହନ୍ତି, ମୁଁ ଯେତେବେଳେ ଭାଇ କହିଲା ମାନେ ତ ମୋତେ ଲାଗୁନି ମ୍ୟାଚିଂ ହେଉନି। ସେଥିପାଇଁ କେତେବେଳେ ଅକ୍ଷୟ କୁମାର ଶୁଣିବ, ଆମ ସେ କୁମାର ଲାଗୁଛି ମାନେ ନା ଭାଇ କାମ ଦେବ ନାହିଁ, ତୁମେ ଯାଅ ଟିକେ ଅଲଗା ହେଇଯାଅ। ସେଥିପାଇଁ ମୁଁ ଏମିତି ଗୋଟେ ଡିଫରେଣ୍ଟ ନାଁ ରହିଲା ଯେ ସୁନ୍ଦରଗଡ଼ ସଲମାନ ଖାନ ପିକ୍ଚରରେ ବାବୁସାନଙ୍କ ସହିତ ସାଙ୍ଗ କ୍ୟାରେକ୍ଟର କରୁଥିଲି। ଡିରେକ୍ଟର ଅଶୋକ ପତି ସାର୍ ନାଁ ଦେଲେ, ଗୋଟେ ଏମିତି ଗୋଟେ ନାଁ ରଖ ରବି, ଯେଉଁଟାକି ଲୋକମାନେ ତୁମକୁ ସବୁଦିନ ପାଇଁ ମନେ ରଖିବେ। ମୁଁ କହିଲି ସାର୍, ଏଇ ଯେଉଁ ଚୁଟି ନାଁରେ ବାଳୁଆ ରବି ରଖିଲେ, ନା ନା ସେଇଟା ନା, ସେଇଟା ରଖନି, କେତେବେଳେ କଟିଯିବ ସେ। ସେଥିପାଇଁ ମୋ ଦେହ କଲର୍କୁ ମ୍ୟାଚ୍ କରି ଆଉ ବାପା ମାଆଙ୍କ ନାଁରେ ସେ ଗୋଟେ ନାଁ ଦେଲେ, ଯେଉଁ ନାଁ ଦେଇଥିଲେ ରବି, ସେଥିପାଇଁ ବ୍ଲାକ୍ ରବି ନାଁ ଦେଲେ। ସେଥିପାଇଁ ଯେଉଁଠି ଗଲେ ବି କଥା କହିବାରେ ଟକ୍କର ଦେବେ ପ୍ରଫେସର ଡକ୍ଟର କବି, my name is Black Ravi, Black Ravi, Black Ravi.
ଆଚ୍ଛା ସାର୍, ଯିଏ ବର୍ଣ୍ଣରେ ଟିକେ କଳା ହେଇଥାଏ ତାକୁ କାଳିଆ କହିଲେ ସମସ୍ତେ ଟିକେ ଚିଡ଼ନ୍ତି, ଆପଣଙ୍କୁ ରାଗ ଲାଗେନି କିମ୍ବା ମନ ଦୁଃଖ ହୁଏନି?
ନାଇଁ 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 ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ବି ଆକ୍ଟିଂ କରୁଛି, ଆପଣ ଜାଣିଛନ୍ତି। ଆକ୍ଟିଂ ସହିତ ବି ସିନେମାରେ ବି ଆକ୍ଟିଂ କରୁଛି ସତ, ତାପରେ ପ୍ରୋଗ୍ରାମ୍ ବି ଯାଉଛି, ଷ୍ଟେଜ୍ ଶୋ କରୁଛି, କିନ୍ତୁ ପେଣ୍ଟିଂ ବି କରୁଛି। ଆଉ ସମସ୍ତେ କୁହନ୍ତି କଳା ହେଉଛି ଅଶୁଭ, କଳା କଳା ବିଲେଇ ପାସ୍ କରିଗଲା, କଳାକୁ ବହୁତ ନିନ୍ଦା କରନ୍ତି ଲୋକ। କିନ୍ତୁ ମୁଁ ଏଗୁଡ଼ା ବିଶ୍ୱାସ କରେନି, କାହିଁକି ନା କଳା ହେଉଛି ଯେଉଁଠି ଆପଣ ପାଠ ପଢ଼ୁଥିଲେ ଯେଉଁ ବିଦ୍ୟାଳୟରେ, ସେ ବିଦ୍ୟାଳୟର ବ୍ଲାକବୋର୍ଡ଼ ହେଉଛି କଳା। ସେଇଠୁ ତ ଶିକ୍ଷା ଲାଭ କରି ସେଇ ଲୋକଟା ଉପରେ ପହଞ୍ଚିଥାଏ। ସିଏ ବି ଆଜିକା ଡେଟ୍ରେ ଯଦି ନିନ୍ଦା କରିବ କଳା ହେଉଛି ଖରାପ, ସେଇଟା ଆଜ୍ଞା ବହୁତ ଭୁଲ। କିନ୍ତୁ ମୁଁ କଳାକୁ ବହୁତ ଭଲ ପାଏ, ସେଥିପାଇଁ ଯେଉଁଠିକି ଯାଏ ଜୟ କଳା କୁହେ, ଜୟ କଳା। ସେ ମଝିରେ ମଝିରେ ଦୁଷ୍ଟ ପିଲାମାନେ କିଏ ଗୋଟେ ବାହାରିଯିବ, କହିବେ ଘରକୁ ପଳା। ଆଜ୍ଞା ମୁଁ କାହିଁ ଘରକୁ ଯିବି, ଜମା ଘରକୁ ଯିବା ନାହିଁ। ଆଉ ସେଥିପାଇଁ ଲୋକମାନେ ମୋତେ ଜମା ଛାଡ଼ନ୍ତି ନାହିଁ, ଯେତେ ବଡ଼ ବଡ଼ ଷ୍ଟାର୍ ମାନେ ଥିଲେ ବି ସେ ଶୋରେ। କିନ୍ତୁ ମୁଁ ଦେଖିଛି ମୋତେ ଲୋକେ ବହୁତ ଲାଇକ୍ କରନ୍ତି ଆଉ ମୋତେ ଛାଡ଼ନ୍ତିନି। କୁହନ୍ତି ଭାଇ ଆପଣ ରୁହନ୍ତୁ ଆଉ ଆପଣଙ୍କ ପାଖରେ ଯାହା ଅଛି ସେଇଟା ପ୍ରେଜେଣ୍ଟ କରନ୍ତୁ। ଲୋକମାନେ ଡିମାଣ୍ଡ କରନ୍ତି, ସେଇଟା ମୁଁ ବି ବହୁତ ଖୁସି ହୁଏ।
ସାର୍, ଆପଣ ଏଇ ଯେଉଁ କିଛି ସମୟ ପୂର୍ବରୁ ଗୋଟେ କଥା କହିଲେ କି ଯିଏ ସମସ୍ତଙ୍କୁ ହସାଏ ତା ଜୀବନରେ ବହୁତ ଦୁଃଖ ବି ଥାଏ, କିନ୍ତୁ ସେ ଦୁଃଖକୁ ଚାପିକି ସମସ୍ତଙ୍କୁ ସେ ହସାଏ। ଆପଣଙ୍କ ଜୀବନରେ ଏମିତି କ'ଣ ଦୁଃଖ ଅଛି ସାର୍?
ଦୁଃଖ ତ ଆଜ୍ଞା
ଆପଣ କାହାକୁ କହିପାରୁନାହାନ୍ତି?
ନାଇଁ ନାଇଁ, ଏଇଟା ତ କହିବାକୁ ପଡ଼ିବ। ଯଦି ଲୁଚେଇ ରଖିବେ ସେଇଟା ହେଉଛି ଆପଣଙ୍କ ପାଇଁ ଅସୁବିଧା ହେବ। କୌଣସି ଜିନିଷ ଲୁଚାନ୍ତୁ ନାହିଁ। ଯଦି କିଛି କରିବା ପାଇଁ ଚାହାନ୍ତି, ସବୁବେଳେ ସତତା କୁହନ୍ତୁ। କଥାରେ ଅଛି, ପିଲା ନ କାନ୍ଦିଲେ ମା କ୍ଷୀର ଦେବ ନାହିଁ। ସେଥିପାଇଁ ଯାହା ନିଜ ଭିତରେ ଦୁଃଖଟା ରହିଛି ସେଇଟା ପ୍ରେଜେଣ୍ଟ କର। ଯଦି କିଏ ନା କିଏ ଗୋଟେ ଶୁଣିବ, ସେ ତ ସାହାଯ୍ୟ କରିବ।
ଆମକୁ ଟିକେ ଶୁଣାନ୍ତୁ ସାର୍, ଆପଣଙ୍କ ଜୀବନରେ ଦୁଃଖ କ'ଣ ଅଛି?
ଦୁଃଖ ଆଜ୍ଞା କ'ଣ କହିବି, କହିବା କଥା ନୁହଁ। ଦୁଃଖଟା ଆଜ୍ଞା କହିବି, ସେ ଅଟୋମେଟିକ୍ ସେ ସମୟ ସହିତ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ରହିଛି, ଯେଉଁ ପର୍ଯ୍ୟନ୍ତ ଜୀବନ ରହିଛି, ସେଇ ପର୍ଯ୍ୟନ୍ତ ଦୁଃଖ ରହିବ। ଦୁଃଖ ସରିନି। ଦୁଃଖ ହେଉଛି 99 ରହିଲେ ଗୋଟିଏ ଯଦି ସୁଖ ଆସେ, ସେ 99କୁ ସେ ଭୁଲେଇ ଦେବ। ସେଥିପାଇଁ ସେ ଦୁଃଖ ମୁଁ କୌଣସି ଜାଗାରେ ମନେ ପକାଏନି। ଯେତେବେଳେ ମନେ ପକାଏ, ଯଦି ମୋର ଭଲ ମନ୍ଦ ସାଙ୍ଗମାନେ ଥାଆନ୍ତି, ସେଠି ଜଣାଏ। ସେଇ ସମୟଟା ପର୍ଯ୍ୟନ୍ତ, ସେଇ ସମୟଟା ହିଁ ମୁଁ ଦୁଃଖ କୁହେ। ତାପରେ ମୁଁ ଜାଣିନି ଦୁଃଖ କ'ଣ। କିନ୍ତୁ ଏତିକି କହିବି।
ସାର୍, ଏମିତି କ'ଣ ସାର୍ ଦୁଃଖ ଅଛି ଯୋଉଟା ଆପଣ ମାନେ କାହା ସହିତ ସେୟାର କରୁନଥିବେ?
ସେୟା ନୁହଁ ଆଜ୍ଞା, ଗୋଟେ କଥା କହିବି। ଭାଇ ଯଦି ମଶାଣିରେ ପୋଡ଼ା ଚାଲିଥିବ, ବଡ଼ ଭାଇ, ଆମେ ଚାରି ଭାଇ, ଚାରି ଭାଇଥିରୁ ଦୁଇ ଭାଇ ତ ନାହାନ୍ତି। ଆଉ ସେଥିପାଇଁ ଯଦି ବଡ଼ ଭାଇ ଯଦି ମଶାଣିରେ ପୋଡ଼ା ଚାଲିଥିବ, ଆମେ ହେଉଛୁ କଳାକାର, ଗୋଟେ ଫୋନ୍ ଆସିବ ଆଜ୍ଞା, ସମସ୍ତେ ତ କହିବେ ଆଜ୍ଞା, ଗୋଟେ ମିମିକ୍ରି କଲେ, ଗୋଟେ ଡାଇଲଗ୍ କଲେ ଶାହରୁଖ ଖାନର, ଭାଇ ପୋଡ଼ା ଚାଲିଛି, ମୁଁ ସେଇ ସମୟରେ ଶାହରୁଖ ଖାନର ଦୁଃଖ ମାନେ ଡାଇଲଗ୍ ମାରିବି, କେତେ ବଡ଼ ଦୁଃଖ। ମୁଁ କହିଲି ଆଜ୍ଞା ରଖନ୍ତୁ। ତଥାପି ଲୋକ ବୁଝିପାରନ୍ତି ନାହିଁ, ତଥାପି ଲୋକ ବୁଝିପାରନ୍ତି ନାହିଁ। ଯାଉ, ସେଥିପାଇଁ ଅନେକ ମୋର ତ ଦୁଃଖ ରହିଛି, କିନ୍ତୁ ଅନେକ କଳାକାରମାନଙ୍କ ବି ଦୁଃଖ ରହିଛି। ସେଥିପାଇଁ ଦୁଃଖଟା ସବୁଠେ ପ୍ରକାଶ କରେନି କିମ୍ବା ସେଇ ସମୟରେ ବି ମନେ ପଡ଼େନି। ଯେଉଁ ସମୟରେ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ପାଖରେ ଅଛି, କିନ୍ତୁ ଏବେ ମନେ ପଡ଼େନି। ସେମିତି ବି ମଞ୍ଚ ଉପରେ ଚଢ଼ିଲେ ଘର କଥା ବି ମନେ ପଡ଼େନି। କେବଳ ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କ ସହିତ ସେଇ ସମୟଟା ହିଁ ବିତାଇବାକୁ ପଡ଼ିଥାଏ। ଯେଉଁ 3 ଘଣ୍ଟା ଯାଏ ଷ୍ଟେଜ୍କୁ, ସେ ଦୁଃଖ ତାପରେ ଆସିଲେ ଦୁଃଖ ଆସିଯାଏ।
କେଉଁ ଦିନ ସେ ଷ୍ଟେଜରେ ଥିଲେ, କେଉଁ ଜାଗାରେ ସେ ଷ୍ଟେଜ?
ଜାଗାରେ ଆଜ୍ଞା ବିଭିନ୍ନ ପ୍ରକାର ଦୁଃଖ ଆସିଛି, ସେ ତ କହିହେବନି। ମୁଁ କହିଛି ପରା, ଦୁଃଖଟା ଷ୍ଟେଜ୍ରେ ଆସେନି, ସୁଖଟା ଆସେ।
ଷ୍ଟେଜ୍ ଛାଡ଼ିକି ଯାଇପାରିଲେନି ସେତେବେଳେ?
ନାଇଁ ନାଇଁ ନାଇଁ, ଜମା ନାଇଁ। କେମିତି ଯିବେ? ଜମା ଯାଇହେବନି ଆଜ୍ଞା। କଥା ଦେଇଛନ୍ତି ଆପଣ, ହଜାର ହଜାର ଲୋକ ଅଛନ୍ତି। ଏମିତି ବି ଆସିଛି, ଯେଉଁ ମଝିଆ ଭାଇ ଚାଲିଗଲା ବେଳେ ମୁଁ ଷ୍ଟେଜ୍ରେ ମୁଁ ଆଙ୍କରିଂ କରୁଥିଲି କିମ୍ବା ମିମିକ୍ରି କରୁଥିଲି, ଡାଇଲଗ୍ କହୁଥିଲି। ସେଇ ସମୟରେ ଖବର ଆସିଲା ତୁମ ଭାଇ ଚାଲିଗଲେ। ଚାଲିଗଲେ ୱାର୍ଡ଼ ଆଜ୍ଞା, ଯେଉଁ ମାଇକ୍ରୋଫୋନ୍ ହାତରେ ଥିବ, ଅଡ଼ିଏନ୍ସ ମାନେ ହସୁଥିବେ, ଭାଇ ଡିମାଣ୍ଡ କରିଥିବେ କିଛି କୁହ କୁହ, ଆଜ୍ଞା ପୁରା କୋମା ପାଲଟି ଯିବେ, କିଛି ଆପଣଙ୍କୁ ମନେ ପଡ଼ିବ ନାହିଁ। ଆପଣ ସେ ସମୟରେ କ'ଣ କହିବେ? ଏମିତି ପୁରା ନିଜକୁ ପୁରା ଗୋଟେ ଅଲଗା ଟାଇପ୍ ମାନେ ଆସିଯିବ। ସେଇ ସମୟରେ ଯେତେବେଳେ କହିଲା ମାନେ ତ ମନେ ପଡ଼ିଯାଏ। ଆପଣ ମ୍ୟାଡ଼ାମ୍, ଆପଣ ନାଇଁ ନାଇଁ, ଜିନିଷ ହେଉଛି ସେଇଟା କହିବାନି ମ୍ୟାଡ଼ାମ୍। ଦୁଃଖଟା କମ୍ ଲୋକ ଆକ୍ସେପ୍ଟ କରନ୍ତି, ସୁଖଟା ବହୁତ ଲୋକ ଆକ୍ସେପ୍ଟ କରନ୍ତି।
ଆମକୁ ଜାଣିବାର ତ ହକ୍ ଅଛି ନା, because ଆମେ ଆପଣଙ୍କ ଫ୍ୟାନ୍। ଆଉ ଗୋଟେ କଥା ହେଲା,
ଛାଡ଼ନ୍ତୁ ମ୍ୟାଡ଼ାମ୍, ଆଜି ସରସ୍ୱତୀ ପୂଜା, ଆଜି ଆମ ସାରା ଦୁନିଆ ମାନେ ଆମର
ଆମେ ଯେତେବେଳେ ତଳେ ଥାଉ, ଆପଣମାନେ ଯେତେବେଳେ ଷ୍ଟେଜ୍ରେ ଥାଆନ୍ତି, ଆମେ ସିନା ଡିମାଣ୍ଡଟା କରିଦେଉ, କିନ୍ତୁ ଗୋଟେ କଳାକାର ଯେତେବେଳେ ଷ୍ଟେଜ୍ରେ ଠିଆ ହେଇକି ଗୋଟେ କ'ଣ ହିଁ ଗୋଟେ ଆକ୍ଟିଂ କରୁଥିବ, ସେତେବେଳେ ତା ଲାଇଫ୍ରେ କ'ଣ ଚାଲିଥିବ ସେଇଟା ଦର୍ଶକମାନେ ଜାଣନ୍ତିନି। ଟିକେ ପ୍ଲିଜ୍ ସାର୍ ସେୟାର କରନ୍ତୁ।
ଏବେ ମୁଁ ଗୋଟେ ଶ୍ରୀ ଜଗନ୍ନାଥ ସିରିଏଲରେ ଅଭିନୟ କରୁଥିଲି। ସେ ମୋ ନାଁ ହେଇଥିଲା ଗଙ୍ଗାଧର। ମୁଁ ସେଠି ଅଭିନୟ କରୁଥିଲି, ଡିରେକ୍ଟର ଚଣ୍ଡୀ ପରିଜା ସାର୍ ଥିଲେ। ମୁଁ କହିଲି, ସାର୍, ଭାଇ ଚାଲିଗଲେ, ମୋତେ ଯିବାକୁ ପଡ଼ିବ। ସେ କହିଲେ, ମୋର ବି ଏମିତି ଘଟଣା ହେଇଛି, ଏଇଠି ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଆଜି ତୁମେ ପଳାଇବ ମାନେ ସୁଟିଂ ସେଟ୍ଟା ବନ୍ଦ ହେଇଯିବ, ସେଥିପାଇଁ ସୁଟିଂ ସରିଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୋର ମନେ ଅଛି, ଶ୍ରୀ ଜଗନ୍ନାଥ ସିରିଏଲ୍, ଚଣ୍ଡୀ ପରିଜା ସାର୍ ଏବଂ ହର ପଟ୍ଟନାୟକ ସାର୍ ଥିଲେ, ଡିରେକ୍ଟର ଥିଲେ। ସେଥିରେ ମୋତେ ସିଲେକ୍ସନ୍ କରିଥିଲେ, ମୁଁ କରିଥିଲି କ୍ୟାରେକ୍ଟର। କିନ୍ତୁ ସେଇ ସମୟରେ ଯେଉଁ ଛାଡ଼ିଲେ ନାହିଁ, ଇଆଡ଼େ ଦୁଃଖ ପ୍ରବଳକୁ ଭିତରେ ବହୁତ କଷ୍ଟ ହେବାକୁ, ଇଆଡ଼େ ଅଭିନୟ, ଦୁଇଟାକୁ ମିଶିଯାଏ। କ'ଣ କରିବେ? ତଥାପି ଧୈର୍ଯ୍ୟ ଧରି ଅଭିନୟ କରିବା ପାଇଁ ପଡ଼ିବ। ମୁଁ ନୁହଁ, ଯାତ୍ରା ଜଗତରେ ହଉ, ସିନେମା ଜଗତରେ ହଉ, ଯେକୌଣସି କଳା ଜଗତରେ ବି ସମସ୍ତଙ୍କର ରହିଛି। କାହା ଦୁଃଖ କେତେ ପ୍ରକାର ନିଜକୁ ନିଜେ ବୁଝିବାକୁ ପଡ଼ିବ ମ୍ୟାଡ଼ାମ୍, କିଏ ବୁଝେଇବେ କ'ଣ?
ବୁଝେଇଲେ?
ନିଜକୁ ନିଜେ ବୁଝିବାକୁ ପଡ଼ିବ। ଗଲେ ନିଶ୍ଚୟ, କିନ୍ତୁ ସମୟ ବିଳମ୍ବ ହେଇଗଲା। ଚାଲି ଯାଇଛନ୍ତି ଅଲରେଡ଼ି, ଖବର ଆସିଲା। ଇଏ ହେଉଛି କଥା, ଆଉ କିଛି ନାହିଁ। ଆଉ କ'ଣ ଦୁଃଖ? ବିଭିନ୍ନ ପ୍ରକାର ତ ଦୁଃଖ ରହୁଛି। ମୁଁ କଥାରେ କହିଛି, ଜୀବନ ପ୍ରତି ମୁହୂର୍ତ୍ତରେ ଖୁସିରେ ଚାଲନ୍ତୁ, କିଏ ଜାଣେ ବା ଜୀବନ ଆଜି ଅଛି କାଲିକି ନଥିବ। ଏ ଜୀବନଟା ପାଣି ଫୋଟକା, କେବେ ସେ ଦାମିକା କେବେ ସେ ଫିକା, ଡେଇଁ ହେବ ପଛେ ଲକ୍ଷ୍ମଣ ରେଖା, ବଦଳିଯିବନି ଭାଗ୍ୟରେଖା। ଜୀବନ ରେଖାରେ ଯାହା ଲେଖା ଅଛି ତାହା ହିଁ ହେବ, କିନ୍ତୁ ଟିକେ ବୁଝିଯିବା ଦରକାର। କିନ୍ତୁ ଆମେ ସିନା କହିଦେଉଛୁ, କାହା ଜୀବନରେ କେତେ ପ୍ରକାର କ'ଣ ଥିବ ସେ ହିଁ ଜାଣେ ଦୁଃଖ କ'ଣ। କିନ୍ତୁ ମୋ ଜୀବନରେ କ'ଣ ଅଛି, କ'ଣ ଦୁଃଖ ରହିଛି, ସେଇଟା ମୁଁ ଜାଣେ। ଛାଡ଼ନ୍ତୁ ମ୍ୟାଡ଼ାମ୍, ହସ ଖୁସି ଦୁନିଆକୁ ଆସିବା ଆଉ।
ଆମେ sir, I am so sorry ଆପଣଙ୍କୁ ପୁରୁଣା କଥା
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ ମ୍ୟାଡ଼ାମ୍, ବଢ଼ିଆ ବଢ଼ିଆ। ଆପଣ, ମୁଁ ଅନେକ ଜାଣିଛି ଜର୍ଣ୍ଣାଲିଷ୍ଟ ଆସନ୍ତି, ମିଡ଼ିଆ ଭାଇ ଭଉଣୀମାନେ ଆସନ୍ତି, କିନ୍ତୁ ଏଇଭଳି କେହି ମୋତେ କୋଶ୍ଚିନ୍ କରିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ହିଁ କୋଶ୍ଚିନ୍ କଲେ। ନାଇଁ ନାଇଁ, ଆଜି ସମସ୍ତେ ଚାହାନ୍ତି କିଛି ଗୋଟେ ଖୁସି, କିଛି ମଜା, କିଛି ଡାଇଲଗ୍, କିଛି ଗୋଟେ ହଟକେ, କିଛି ଗୋଟେ ବୋବାଲ। ଦେଖନ୍ତୁ, ଆଜିକାଲି ଯେଉଁ ଭଳିଆ ଭାଇରାଲ୍ ରହୁଛି, ସବୁ ଅଭଦ୍ରାମି ରହୁଛି, ସବୁ କଣ୍ଟ୍ରୋଭର୍ସି ରହୁଛି, କିନ୍ତୁ ମୋ ଜୀବନରେ ମୁଁ ସେମିତି କିଛି ହେଇନାହିଁ, କିଛି ହେବ ନାହିଁ। କାହିଁକିନା
କରୋନା ଟାଇମରେ ଆପଣ ପରିବା ବିକ୍ରି କରୁଥିଲେ ବୋଲି ଶୁଣାଗଲା।
ହଁ, ଏଇ ଜିନିଷଟା କହିଲେ ମୋତେ ବହୁତ ଭଲ ଲାଗିଲା। ପରିବା ବିକ୍ରି କରିବା, ସମସ୍ତେ କଳାକାରମାନେ କହିଲେ କି ଆମ ପାଖରେ ପଇସା ନାହିଁ, ଖାଇବା ନାହିଁ, ଆଉ ହାହାକାର ହେଇଗଲୁ। ଆଉ ହଠାତ୍ କିନା ଯଦି କରୋନା ଆସିଲା, ଏଇଟା ଜଣ ପାଇଁ ଆସିନି ନା, ସମସ୍ତଙ୍କ ପାଇଁ ଆସିଛି। ସମସ୍ତ ଯିଏ ଭାବେ ଯେ ମୋ ପାଖରେ ପ୍ରବଳ ପଇସା ଅଛି ବଞ୍ଚିଯିବି, ଯିଏ ଭାବେ ମୋ ପାଖରେ କମ୍ ପଇସା ଅଛି ମୁଁ ବଞ୍ଚିବି କେମିତି। କିନ୍ତୁ ସରକାରଙ୍କ ଘୋଷଣା ଆସିଲା ଯେ କି କରୋନା ବେଳେ ଆପଣ ପରିବା ବିକ୍ରି କରିପାରିବେ, ଚିକେନ୍, ଅଣ୍ଡା କିମ୍ବା ନହେଲେ ଯାହା ଗୋଟେ ଗ୍ରୋସରୀ ଜିନିଷ ବିକ୍ରି କରିପାରିବେ। ସେଇଟା ସମସ୍ତେ ଗୋଟେ କଳାକାରକୁ ଲାଜ ଲାଗେ ନିଶ୍ଚୟ, କାହିଁକିନା ମୁଁ ଏତେ ବଡ଼ ବଡ଼ ମଞ୍ଚରେ ହଉ, ଏତେ ବଡ଼ ସିନେମା କରୁଛି, ଆଉ ମୁଁ ଯିବି ପରିବା ବିକ୍ରି କରିବି, ଯାହାହେଲେ ମନରେ କଷ୍ଟ ଆସିବ, କରିବିନି। କିନ୍ତୁ ମୋତେ ବି ବଡ଼ ବଡ଼ ଷ୍ଟାର୍ ମାନେ ବି କହିଛନ୍ତି, ଆରେ କ'ଣ ପରିବାପତ୍ର ବିକୁଥିଲୁ, କ'ଣ ଇଣ୍ଡଷ୍ଟ୍ରିକୁ ତଳେ ପକେଇଦେଲୁ, କ'ଣ ନାଁ ଖରାପ କରିଦେଲୁ। ନା ନେବିନି ମ୍ୟାଡ଼ାମ୍, ଆପଣ ନାଁ ନେଲେ ମୁଁ ଆଉ କାଲି ମୁଁ ଇଣ୍ଡଷ୍ଟ୍ରିରେ ରହିବିନି, ଏମିତି ବି କହିଛନ୍ତି ସବୁ। କିନ୍ତୁ ଧୈର୍ଯ୍ୟ ଧରିଛି। ଆଉ ବହୁତ ବି ସାବାଇଶ ଜଣେଇଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ମୋତେ ଅଶୋକ ପତି ସାର୍ ସାବାଇଶ ଜଣେଇଛନ୍ତି, ଦିଲ୍ଲୀପ ପଣ୍ଡା ସାର୍ ଡାଇରେକ୍ଟର, ସିଏ ବି ସାବାଇଶ ଜଣେଇଛନ୍ତି। କିନ୍ତୁ ସାବାଇଶ ବହୁତ ଲୋକ ମୋତେ ଆଶୀର୍ବାଦ କରିଛନ୍ତି। ଅଭାବ ତ ନିଶ୍ଚୟ ମ୍ୟାଡ଼ାମ୍। ମୁଁ ଯେତିକି ଶୋ କରେ, ଷ୍ଟେଜ୍ ଶୋ ବର୍ଷକୁ, କିନ୍ତୁ ବହୁତ ଲୋକ ଭଲ ପାଆନ୍ତି ଅଲ୍ ଓଭର୍ ଓଡ଼ିଶା। ଦେଖନ୍ତୁ, କୌଣସି ଜାଗାକୁ ମୁଁ ନିନ୍ଦା କରେନି, ଏ ଡିଷ୍ଟ୍ରିକ୍ଟ ନାଁରେ ମୁଁ କେବେ ଗାଳି କରିବିନି, ସେ ଡିଷ୍ଟ୍ରିକ୍ଟ ଲୋକ ଖରାପ ବୋଲି କେବେ କହିବିନି। ଏମିତି ବି ମୁଁ ଆନ୍ଧ୍ରାରେ ମୋର ପ୍ରବଳ ପଇସା ରହିଛି, କିନ୍ତୁ ମୁଁ କାମ କରିଥିଲି ଏ ଲକଡାଉନ୍ ଟାଇମ୍ରେ, କିନ୍ତୁ ମୁଁ କହିବି ନାହିଁ ଆନ୍ଧ୍ର ଲୋକ ଖରାପ। ଯେଉଁ ଲୋକଟା ମୋତେ ଅସୁବିଧା କରିଛି ସେଇ ଲୋକ ନାଁରେ କହିବି, ସମସ୍ତଙ୍କ ନାଁ କାହିଁକି କହିବି? ଯେଉଁ ଆନ୍ଧ୍ରାରେ ମୁଁ କାମ କରିଥିଲି ଲକଡାଉନ୍ ଟାଇମ୍ରେ, ସେ ପଇସା ରହିଯାଇଛି 3 ଲକ୍ଷ। କିନ୍ତୁ ସରକାର ବଦଳିଗଲେ, ଜଗନ ରେଡ଼୍ଡି ସରକାର। କିନ୍ତୁ ସେଇ ଯେଉଁ SSA, ଯେଉଁ ସର୍ବଶିକ୍ଷା ଅଭିଯାନ ଅଫିସର, ସେ ବି ସେ ସରକାର ଇଏ, ସେ ବି ଅଫିସର ବି ପ୍ରୋଜେକ୍ଟ ଅଫିସର, ସେ ବି ଚେଞ୍ଜ ହେଇଗଲେ, ଜୟପ୍ରକାଶ ସାର୍, ସବୁ ଚେଞ୍ଜ ହେଇଗଲେ। କିନ୍ତୁ ଯିଏ କଣ୍ଟ୍ରାକ୍ଟର ସିଏ ମୋତେ ତ କହିଦେଇଛି, ସ୍କୁଲ ତ ଦେଇଛି ତୁମକୁ, ମୁଁ କହିଦେଲି ସ୍କୁଲକୁ, ସ୍କୁଲ ହେଉଛି ତୁମକୁ ଚେକ୍ ଦେଇଦେଇଛି, ଆଉ ସେଇଟା ମୁଁ ଆଉ କିଛି ଜାଣେ। ସିଏ ବି ଦାୟୀ ହେଲେନି। ସିଏ ହେଉଛନ୍ତି ପଲ୍ଲବ ସେନାର, ସେ ହେଉଛନ୍ତି ପ୍ରେସିଡେଣ୍ଟ, ସେ ବି ବହୁତ ବାବୁରାଓ ନାଁ ବିଜୟବାଡ଼ା ବାବୁରାଓ, ହରିକୃଷ୍ଣା, ଏମିତି ସବୁ କଣ୍ଟ୍ରାକ୍ଟର ମାନେ ବହୁତ ହଇରାଣ କରିଛନ୍ତି। 3 ଲକ୍ଷ ବୁଡ଼ିଗଲା, ଆଉ ମିଳୁନାହିଁ। ଚେକ୍ ମୋ ପାଖରେ ଅଛି, ମୋ ଆକାଉଣ୍ଟକୁ ଆସିଛି ପଇସା। ସେ ହଁ, ସେ ସମୟରେ କାମ ଗୋଟେ ମିଳିଲା, ବାହାରକୁ ଗଲି। ମୁଁ ପେଣ୍ଟିଂ କରେ, ଆପଣଙ୍କୁ କହିଛି, ମାନବାଡ଼ୁ ନାଡ଼ୁ ଗୋଟେ ପେଣ୍ଟିଂ ଆସିଲା ଗଭର୍ଣ୍ଣମେଣ୍ଟର, ଯେମିତି ଆମର ଏଇଠି ଅଛି ସର୍ବଶିକ୍ଷା ଅଭିଯାନ, ସେମିତି ତାଙ୍କର ଗଭର୍ଣ୍ଣମେଣ୍ଟର ବି କାମ ଅଛି। ମାନବାଡ଼ି ନାଡ଼ୁ ନେଡ଼ୁ କଲେ ବୁଝାଯାଏ। ଆଉ କ'ଣ କରେ ମ୍ୟାଡ଼ାମ୍, ସେଇଟାକୁ କିଏ ଲଢ଼ିବ, କେମିତି ଆଣିବି, କ'ଣ କରିବି, ମୁଁ ତ ଭାଷା ଜାଣିନି। ଯାହା ତ ମୁଁ ଯେଉଁ ତେଲୁଗୁ ସାଙ୍ଗମାନଙ୍କୁ ନେଇଥିଲି ମୋର ଅତି କ୍ଲୋଜ୍, ସେମାନେ ତ ଏଇ ସେ କାମରେ ଡିଷ୍ଟର୍ବାନ୍ସ ହେବ, ସେମାନେ ମୋତେ ହାତ ଛଡ଼ା କରିଦେଲେ। ମୁଁ ଯଦି କୌଣସି ପିଲା ଓଡ଼ିଆ ତେଲୁଗୁ କହୁଥିବ, ତାକୁ ନେଇଗଲେ ତାକୁ 2000 ଟଙ୍କା ଦେବାକୁ ପଡ଼େ ଶ୍ରୀକାକୁଲମ। ଆଉ ସେମିତି ତ ମୁଁ 2000 ଦେଇ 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 1,25,000 ଦେଇ ସାରିଲାଣି, ସେମିତି ଆଉ କାହାକୁ ନେବି? ସେ ଭୟ ଲାଗୁଛି। ସେ ପଇସା ସେଇଠି ରହିଲା, ଏଇଠି ମୁଁ ରହିଲି, ସିଏ ବି ଗୋଟେ ଦୁଃଖ। ଆପଣ ଦୁଃଖ କହୁଥିଲେ, ଦୁଃଖ କେତେ ପ୍ରକାର ଅଛି ମ୍ୟାଡ଼ାମ୍।
ମ୍ୟାରିଡ୍ ତ?
ମ୍ୟାରେଡ଼ ଅଛି ମ୍ୟାଡ଼ାମ୍, ମ୍ୟାରେଡ଼ ମୁଁ। ଝିଅ ମୋର ତିନୋଟି ଝିଅ ନା ବିଶ୍ୱଜିତା, ସ୍ୱୟଂଜିତା, ଅପରାଜିତା, ବଢ଼ିଆ ନା। ଆଉ ମହେଶ ତ ଆଉ କେବେ ଆସିବନି, ମାନେ ସେଇ ତିନିଟା ଥାଉ।
ସେମାନେ କ'ଣ କରୁଛନ୍ତି?
ପାଠ ପଢ଼ୁଛନ୍ତି। ଆଜି ସରସ୍ୱତୀ ପୂଜାରେ ମା ଭୁଆସୁଣୀ ହାଇସ୍କୁଲ ଯାଇଥିଲି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେଇ ସ୍କୁଲରେ ମୋ ଝିଅକୁ ପଢ଼ାଇଲି। ହଁ, ଟିଚର୍ସ ମାନଙ୍କର ବହୁତ ଆଶୀର୍ବାଦ, ଆଉ ବଢ଼ିଆ ମାନେ ସ୍କୁଲର।
ଯେତେବେଳେ ସାର୍, ମୁଁ ବି ଗୋଟେ ଝିଅ, ମୋର ବି ଦୁଇ ଭଉଣୀ ଅଛନ୍ତି, ଆମେ ତିନି ଝିଅ। ହଁ, ତ ଯେତେବେଳେ ମୋ ବାପା ମାଆଙ୍କୁ ଗୋଟେ ପୁଅର ଅଭାବ ଦୁନିଆ ବାଲା ଫିଲ୍ କରାନ୍ତି, ସମାଜ ଫିଲ୍ କରାଏ ଯେ ଆଙ୍କ ପାଖରେ ପୁଅଟେ ନାହିଁ, ତ ବଂଶଟା କେମିତି ବଢ଼ିବ?
ହଁ, ମତେ ବି କହିଛନ୍ତି।
ହଁ, ଆପଣଙ୍କୁ କିଏ
ମୋତେ ବଢ଼ିଆ। ଏଇ ମ୍ୟାଡ଼ାମ୍, ଆପଣ ବହୁତ ଭଲ ସୁନ୍ଦର କଥାଟା କହୁଛନ୍ତି। ମାନେ ରିଅଲି ଯେଉଁ ଝିଅ, ମୋତେ ବି ବହୁତ ଲୋକ କମେଣ୍ଟ ପାସ୍ କରିଛନ୍ତି ବି, କହୁଛନ୍ତି କ'ଣ ପୁଅଟେ ହେଲାନି, କହିଲେ ଏଇ ଆଉ ଗୋଟେ ପୁଅଟେ କର। ଆରେ ପୁଅଟା କ'ଣ ଜବରଦସ୍ତ ହେବ ନା କ'ଣ? ଯାହା ଭଗବାନଙ୍କ ଆଶୀର୍ବାଦ ଥିବ ତାହା ହିଁ ହେବ। ଆଉ ପୁଅ କର, ଇଏ କର, ଦେଖିଲା ବେଳକୁ ଜନସଂଖ୍ୟା ବଢ଼ିଯିବ, ଆଉ ସମ୍ଭାଳି ପାରିବନି, ଆଉ ପୁଅ ବି ଖରାପ ହେଇଯିବ। ସେ ଝିଅ ତିନିଟି ଅଛି, ବେଟର ଅଛି। ନା ନା, ଜମା ନାହିଁ। ମୋର ସାନ ଝିଅକୁ ଦେଖିଲେ ପେଟ ଭରି ଯାଉଛି, ଆଉ ମଝିଆ ଝିଅକୁ, ବଡ଼ ଝିଅକୁ ଦେଖିଲେ ତାଙ୍କ ପାଇଁ ଡ୍ରେସ୍ ଆଣିଛି ସରସ୍ୱତୀ ପୂଜାରେ, ଆଉ ମିସେସ୍ ଭାରି ଖୁସି। ଆଉ ଘରଟା ତ ଖୁସି ତ ନିଶ୍ଚୟ ରହିବ। ଆଉ ଦୁଃଖ କହିଲେ ଦୁଃଖ ହେବନି, ସବୁ ଖୁସି ବି ଅଛି।
କେତେ ସାଥ ଦେଇଛନ୍ତି ଆପଣଙ୍କର ସାର୍?
ଦେଇଛନ୍ତି। ସ୍ତ୍ରୀ ସାଥ ନ ଦେଇଥିଲେ ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି?
କିନ୍ତୁ ସାର୍, କୁହାଯାଏ ନା ଗୋଟେ ଅଭାବ ବେଳେ ଗୋଟେ ସ୍ତ୍ରୀ ବୁଝିପାରେ, ନ ବି ବୁଝିପାରେ।
ସେଇଟା ଆଜ୍ଞା ମୁଁ କହିବିନି, କାହିଁକିନା ମୋ ଦୁଃଖଟା କ'ଣ ଅଛି ମୁଁ ସ୍ତ୍ରୀ ଆଗରେ ସବୁବେଳେ ହସିକି କୁହେ, ଆଉ ସ୍ତ୍ରୀ କେବେ ଜାଣିନି ମୋ ଦୁଃଖଟା କ'ଣ। ଆପଣ ଯେଉଁ ଦୁଃଖ ଲୁଚେଇବା ପାଇଁ କହୁନଥିଲେ କି, କିନ୍ତୁ ଆପଣ ଖୋଳେଇ ଖୋଳେଇ ବାହାର କରିଦେଲେ। କିନ୍ତୁ ସତରେ ମ୍ୟାଡ଼ାମ୍, ଆପଣ ହିଁ ମାନେ ଯାହାହେଲେ ବି ଆପଣ ମିଡ଼ିଆ, ଆପଣ ଯାହାକୁ ଥରେ କୋଶ୍ଚିନ୍ କରନ୍ତି, କିନ୍ତୁ ତା ଭିତରେ କ'ଣ ରହିଛି ଆପଣ ବାହାର କରିଦିଅନ୍ତି। କିନ୍ତୁ ମୁଁ ଲୁଚଉଛି, କିନ୍ତୁ ଆପଣ ବାହାର କରିଦେଉଛନ୍ତି। ଆପଣଙ୍କ ଆଗରେ କେହି ମାନେ ଆଗକୁ ଯାଇପାରିବେନି, ହାର ମାନିବେନି।
କିନ୍ତୁ ସାର୍, ଗୋଟେ କଥା ହେଲା, ଯେଉଁମାନେ କମେଡ଼ି କରନ୍ତି, ମୋତେ ସବୁବେଳେ ଜାଣିବାକୁ ଇଚ୍ଛା ଥାଏ ଯେ ତାଙ୍କ ଜୀବନରେ କ'ଣ ଦୁଃଖ ଥିବ, ଯେଉଁଟାକି କେହି କେହି କେବେ ଜାଣନ୍ତିନି। ଆଜି ଇଣ୍ଡଷ୍ଟ୍ରି ଯେତିକି ବି କମେଡ଼ି କରୁଛନ୍ତି, ଆପଣ ବି ସେଥିରେ ଯାଆନ୍ତି ସାର୍, କିନ୍ତୁ ଆପଣଙ୍କୁ ସମସ୍ତେ କହିଦିଅନ୍ତି, ସାର୍ ମିମିକ୍ରିଟା କରନ୍ତୁ।
ଦୁଃଖ ହେଉଛି ମୁଁ ଯେଉଁ ଲେବୁଲରେ ଯାଉଛି, ମୁଁ ଯେଉଁ କର୍ମ କରୁଛି, ଭଗବାନ ସେତିକିରେ ମୋତେ ନେଇକି ଚାଲନ୍ତୁ। ସମସ୍ତେ କୁହନ୍ତି ରାତାରାତି ମୁଁ ଯଦି ବହୁତ ବଡ଼ ଷ୍ଟାର ହେଇଯିବି ବା ବଡ଼ ଲୋକ ହେଇଯିବି, ସେଇଟା କିନ୍ତୁ ରଙ୍ଗ। କିନ୍ତୁ ହେଇଯାଉଛନ୍ତି। କିଏ ତାଙ୍କର ଦିମାଗ ଖର୍ଚ୍ଚ କରି ଭଲ ଟ୍ୟାଲେଣ୍ଟ ଥାଇ ମଧ୍ୟ ହେଇଯାଉଛନ୍ତି, କିଏ ପାଉନାହାନ୍ତି।
କେବେ ରଙ୍ଗ ପାଇଁ ରିଜେକ୍ଟ ହେଇଛନ୍ତି ଇଣ୍ଡଷ୍ଟ୍ରିରେ?
କେଉଁଥିପାଇଁ?
ରଙ୍ଗ ପାଇଁ, ମାନେ ଆପଣଙ୍କ ଦେହର ରଙ୍ଗ ପାଇଁ।
ଏ ଭଗବାନ, ମୁଁ କାହିଁ ମୋ ରଙ୍ଗ ପାଇଁ?
କେବେ ରିଜେକ୍ଟ ହେଇଛନ୍ତି? କାହିଁକିନା ସମସ୍ତେ କୁହନ୍ତି ଇଣ୍ଡଷ୍ଟ୍ରିରେ ହ୍ୟାଣ୍ଡସମ୍, ଗୋରୀ, ସୁନ୍ଦର ଝିଅ ଦରକାର ବୋଲି।
ନାଇଁ।
ହ୍ୟାଣ୍ଡସମ୍ ପୁଅ ବି ଦରକାର ବୋଲି।
କାଇଁ ମ୍ୟାଡ଼ାମ, ମୁଁ କ'ଣ ହ୍ୟାଣ୍ଡସମ୍ ଦେଖାଯାଉନି?
ନା, but ମୁଁ ରଙ୍ଗ କଥା।
ମୁଁ ବି ବେଳେବେଳେ କୁହେ ଷ୍ଟେଜ୍ରେ, ମୁଁ କ'ଣ ହ୍ୟାଣ୍ଡସମ୍ ଦେଖାଯାଉନି ଯେ କମେଣ୍ଟ ବି ଆସିଯାଉଛି, ଓ ହାଣ୍ଡି ସହିତ ସମାନ ଦେଖାଯାଉଛ। ମୁଁ କହିଲି, ଆରେ ରେ ରେ ରେ।
ବାହାଘର ପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା?
ନାଇଁ, ଜମା ନାଇଁ। ମୁଁ ବହୁତ ସୁନ୍ଦର ଆଉ ମୁଁ love. Yes ma'am, love marriage. ଦେଖନ୍ତୁ ଆପଣ କଳା ଧଳା କରି ମୋ ଭାଣିଜୀ, ସେ ହେଉଛନ୍ତି ମୋ ତାଙ୍କ ଭାଇ ହେଉଛନ୍ତି ମୋର, ଆଉ ସେ ମୋର ସାଙ୍ଗର ଭଉଣୀର ଝିଅ। ସେଥିପାଇଁ ଭଉଣୀର ଝିଅ ମାନେ ମୁଁ ମାମୁଁ ହେଲି, ମୋ ସାଙ୍ଗ ମାମୁଁ ହେଲା ମୁଁ ହେଲି। ସେଥିପାଇଁ ମୋ ଭାଣିଜୀ ଏତେ ବଢ଼ିଆ ଡାନ୍ସ କରୁଛି। ମୁଁ ଯେଉଁ ଷ୍ଟେଜ୍ ଶୋ ଗଲେ ଭାଣିଜୀ ଆସିଥିବ, ସେ ଗ୍ରୁପ୍ରେ ଆସିଥିବ। ଦେଖିଲା ବେଳକୁ ଭାଣିଜୀ କହିବ ମାମୁଁ, ମୁଁ କହିଲି ମୋ ଭାଣିଜୀ। ଦେଖିଲା ବେଳକୁ ମୋ ଭାଣିଜୀ ବି ବଢ଼ିଆ।
ଲଭ୍ ମ୍ୟାରେଜଟା ଆପଣଙ୍କର କେମିତି ହେଇଥିଲା ସାର୍? ପ୍ରେମ କେମିତି ହେଇଥିଲା ଭାଉଜଙ୍କ ସହିତ?
ମ୍ୟାଡ଼ାମ, ପ୍ରେମ
ପ୍ଲିଜ୍ କୁହନ୍ତୁ ସାର୍, କେମିତି ହେଇଥିଲା? ସ୍କୁଲରେ, କଲେଜରେ, ମ୍ୟାରେଜ ପାର୍ଟିରେ, କେଉଁଠି ହେଇଥିଲା?
ନାଇଁ। ନାଇଁ, ପ୍ରେମଟା ହେଇଥିଲା ପ୍ରୋଗ୍ରାମରେ, ପ୍ରେମ ହେଇଥିଲା ଷ୍ଟେଜ୍ ଶୋରେ। ଷ୍ଟେଜ୍ ଶୋରେ ମୁଁ ଆସିଥିଲେ, ଶୋ ଦେଖିବା ପାଇଁ ଆସିଥିଲେ। ତାପରେ ମୁଁ ବର୍ଷେ ହେଲା ଦେଖା ଦେଇନଥିଲି। ଗୋଟେ ପଟିଆରେ ଗୋଟେ ଶୋ ଚାଲିଥିଲା, ମ୍ୟାରେଜ୍ ଅକେଜନ୍, ସେଇଠିକି ଆସିଥିଲେ ସିଏ। ଦେଖିଲେ, ମୁଁ ତୁମକୁ ବର୍ଷେ ପରେ ଦେଖିଲି, ମୁଁ ଭାବିଲି ଆପଣ କଟକର। ମୁଁ କହିଲି ନାଇଁ, ଭୁବନେଶ୍ୱରର। ତାପରେ ସିଏ ମୋତେ ନମ୍ବର ମାଗିଲେ, ଦେଲି। ମୁଁ କହିଲି ହଉ ଠିକ୍ ଅଛି, ହଉ ହଉ, ହେଇଗଲା, ପ୍ରେମ ହେଇଗଲା ସେଇଠି। ଯାଅ ମୋତେ ମୁଁ କହିଲି ମୁଁ ଦେଖିବା ପାଇଁ କଳା, ମୋ ସ୍ତ୍ରୀ ଦେଖିବା ପାଇଁ ବହୁତ ଗୋରା ମ୍ୟାଡ଼ାମ୍, ବହୁତ ସୁନ୍ଦର ଦେଖିବା ପାଇଁ ଗୋରା। ସେଥିପାଇଁ ରାଧାକୃଷ୍ଣ ଯେମିତି ସେମିତି ଆମ ହଳି ହେଇଗଲା। ଆଉ କ'ଣ, ଭଲ ପାଇଗଲେ।
ପ୍ରପୋଜ କିଏ କରିଥିଲା ସାର୍?
ସିଏ କରିଥିଲା ନା, ସିଏ କରିଥିଲା। ମୁଁ କ'ଣ କରିବି? ଆଉ ମୁଁ ଯାହା କରିଛି, ସିଏ ମୋତେ ଧୋକା ଦେଇକି ପଳେଇଛନ୍ତି। ଆଉ କ'ଣ, ମୋତେ କିଏ ଭଲ ପାଇବ?
ଆପଣ ତ ଭଲ ପାଇଛନ୍ତି ନା ସେ?
ମନେ ମନେ ଭଲ ପାଏ। ଆଉ ସିଏ କ'ଣ, ମୁଁ ଭାବେ ଭଲ ପାଏ। ହଁ, ସେଥିପାଇଁ ତ ରହିଲେ ନା।
କେମିତି ସେତେବେଳେ ସାର୍, ଚିଠିରେ ପ୍ରପୋଜ ହଉଥିଲା ନା ଫୋନରେ?
ଫୋନ୍ ନା, ସେତେବେଳେ ଚିଠିଟା ପୂର୍ବରୁ ଥିଲା, ଘରେ ଗଲେ ଲ୍ୟାଣ୍ଡ ଫୋନ୍ ଥିଲା। କିନ୍ତୁ ତାପରେ 2008ରେ ପ୍ରେମ ହେଲା। ପ୍ରେମ ହେଲା, ଏଇ ମାସ ଭିତରେ ତ ବାହାଘର ହେଲା। ଆଉ କ'ଣ।
ଡିସାଇଡ୍ କରିଦେଲେ ବାହା ହେବେ ବୋଲି?
ନହେଲେ ବେଶୀ ଦିନ ହେଲେ ପଳେଇବା। ଆପଣ ଆଜିକାଲି ଦେଖୁନାହାନ୍ତି ଯେଉଁଭଳିଆ ପ୍ରେମ ଚାଲିଛି, ଆଉ କିଏ କାହାକୁ ପ୍ରେମ କରୁଛି, କିଏ ରହୁଛି କାହା ସାଙ୍ଗରେ?
2008ରେ ପ୍ରେମ ହେଲା।
ହଁ, ପ୍ରେମ ହେଲା, ସାଙ୍ଗେ ସାଙ୍ଗେ ବାହାଘର ହେଲା।
ଘର ଲୋକ ରାଜି ହେଇଗଲେ?
ଆଉ ରାଜି ହେବେନି?
ଯଦି ରାଜି ନ ହେଇଥାନ୍ତେ, ରବି ଉଠେଇକି ଆଣିଥାନ୍ତେ କି ନାହିଁ?
ନାଇଁ, ରାଜି ହେଲେ, ବହୁତ ବଢ଼ିଆ।
ବାହାଘର ହେଇଗଲା।
ବାହାଘର ହେଇଗଲା, ବହୁତ ବଢ଼ିଆ। ମୋ ସ୍ତ୍ରୀ ବହୁତ ସୁନ୍ଦର ସ୍ତ୍ରୀଟେ। ଆଉ ମୁଁ କୁହେ, ସ୍ତ୍ରୀ ସୁନ୍ଦର ଥାଉ ନଥାଉ, ଯାହାହେଲେ ନିଜ ପାଇଁ ସୁନ୍ଦର। ମୋ ପାଇଁ ବହୁତ ସୁନ୍ଦର ହେଲା କି। ଆଉ ସବୁବେଳେ ସୁନ୍ଦର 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 କହନ୍ତିନି, କଥାରେ ଅଛି, ଯେତେ ଗୋରି ସେତେ ଷ୍ଟୋରି। କିନ୍ତୁ ମ୍ୟାଡ଼ାମ୍, କହିବା କଥା ନୁହଁ, ଯେତେ ଗୋରି ସେତେ ଷ୍ଟୋରି। କାହାର କେମିତି ହେଉଛି, ଯିଏ କହୁଥିବ ଦେଖିଲା ବେଳକୁ ତାର ହିଁ ହେଇଯିବ। କିନ୍ତୁ ମୋର ସେମିତି ହେଇନି। ଯାହା ମୋ ସ୍ତ୍ରୀ ବହୁତ ବଢ଼ିଆ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଡାଇରେକ୍ଟ କହିଦେଉଛି, ଝୁନୁ, I love you. ଆଜ୍ଞା, ସେ ଥିଲେ ସେ I miss you କହିନଥାନ୍ତା, I kiss you କହିଦେଇଥାନ୍ତା।
ବାह ସାର୍ ବାह, କେତେ ବର୍ଷ ବାହାଘର ହେଇଗଲା?
ହେଇଗଲାଣି 2008ରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 2025 ଆସି ପହଞ୍ଚିଲାଣି, 17 18 17 ବର୍ଷ ପୁରିଲାଣି।
17 ବର୍ଷ।
ୟେସ୍, ବାହାଘର ହେଲାଣି, ତିନିଟା ଝିଅ। ଆଉ ମୋ ଝିଅକୁ ଦେଖିଲେ ବହୁତ ଭଲ ଲାଗେ। ମୁଁ ଜାଣିଛି, ସେଥିପାଇଁ ନାଁ ରଖିଛି ବଡ଼ ଝିଅ ବିଶ୍ୱଜିତା, ଯେମିତି ବିଶ୍ୱରେ ନାଁ ରଖିବ। ସ୍ୱୟଂଜିତା କଲେ ଯେମିତି ସର୍ବଶ୍ରେଷ୍ଠ ଜଣେ ଜିତିବ, ସେଇଥିପାଇଁ। ଆଉ ଅପରାଜିତା ହେଉଛି ସେ କେବେ ହାରିବନି, ସେ ଜିତିବ। ଜିତିବା ପାଇଁ ଯେମିତି ବାପା ଯେମିତି ସଂଘର୍ଷ କରି ଆସିଛନ୍ତି, ଝିଅମାନେ ବି ସେମିତି ସଂଘର୍ଷ କରିବେ।
ଆପଣଙ୍କ ଜୀବନରେ ଏମିତି କିଛି ହେଇଛି ଯେ ପଇସା ମାନେ ବିଜନେସ୍ କରିବା ଟିକେ କମ୍ ହେଇଯାଇଛି ଆଉ ଝିଅମାନଙ୍କର ଯେଉଁ ଜିନିଷଟାକୁ ଆପଣ ଫୁଲଫିଲ୍ କରିପାରି ନାହାନ୍ତି, ଏମିତି କେବେ ଲାଇଫ୍ରେ ହେଇଛି?
ନା, ସେମିତି କିଛି ହେଇନି। ସେମାନେ ତ ମୁଁ କହିଲି ବା, ସେମାନଙ୍କୁ ଜାଣିବାକୁ ଦେବିନି ଅସୁବିଧାଟା। ଅସୁବିଧା ଜାଣିଲେ ସେମାନେ ହାରାସମେଣ୍ଟ ହେଇଯିବେ।
ଅସୁବିଧାଟା ଆଜ୍ଞା ଦେଖିବେ, ଆପଣ ଗୋଟେ କହିବେ କି ଆପଣଙ୍କ ଘରେ କିଏ ଗୋଟେ ମେଡ଼ିକାଲରେ ପଡ଼ିଛି କିମ୍ବା କ'ଣ ଗୋଟେ ଅସୁବିଧା ଅଛି, ଆଉ ସାହାଯ୍ୟ କରିବାକୁ ଆସ, କିନ୍ତୁ ଏଇଥିରେ ସାହାଯ୍ୟ କରିବା ପାଇଁ କେହି ଆସିବେନି ଆଜ୍ଞା।
ସ୍ତ୍ରୀ ତ ଜାଣିପାରିବେ ଆପଣ ଦୁଃଖରେ ଅଛନ୍ତି।
ମୁଁ ତ ଜଣାଇନି, ଆଉ ଦୁଃଖରେ ସେ କେମିତି ଜାଣିବେ?
କେବେ ବି ଜାଣିପାରନ୍ତିନି?
ନାଇଁ, ଜମା।
ଦୁଃଖ କେବେ ବି କରନ୍ତିନି?
ନା, ଜମା ନୁହଁ। ସେ ତ ବିନ୍ଦାସ। ମୁଁ କହିଲି ସେମିତି ହସିକି ଥାଅ, ମୁଁ ଯା ମୋର ଯାଉଛି ଆଉ, କିନ୍ତୁ ତମେ ଖୁସି ରୁହ। ଆଉ ଏତିକି କହିବି, କିଛି କର, କିଛି କାମ କରିବା ପାଇଁ ପଡ଼ିବ। କିଛି ଦୁନିଆରେ ଯଦି କିଛି ନ କାମ କରିବ, ପୁରା ସେଇଠି ଯିବ। ଯଦି ମେନ୍ ଯଦି ଲୋକ ଚାଲେ କିଛି ହେଇଗଲା, ଆଉ ବାକି ସବୁ କୁଆଡ଼େ ଯିବେ? ଟଳିଯିବେ ନା ନାହିଁ?
ସାର୍, ଏତେ ଦୁଃଖ ମନରେ ଚାପି ରଖିଛନ୍ତି କେମିତି ସାର୍?
ନାଇଁ ମ୍ୟାଡ଼ାମ୍, ଆଜି ଆଉ ଦୁଃଖ କହିଲେ ଆଉ ପୁରା ମୋତେ ଲାଗୁଛି ଆଉ ପୁରା ଆଖିରୁ ପାଣି ଫାଣି ବାହାରିଯିବ। ଆଉ ଦୁଃଖ ମ୍ୟାଡ଼ାମ୍ ଆଉ କହିବି ନାହିଁ। ତା ଭିତରେ ବହୁତ ଦୁଃଖ ଅଛି, ଫାଇଟିଂ ଅଛି, ଲଭ୍ ତ ବିଷୟରେ ଶୁଣିଲେ ସେ ତ ଫୁଲ୍ ସେ କାହାଣୀ ହେଉଛି, ଲାଇଫ୍ ରହୁଛି ଗୁଡ଼ାଏ ବର୍ଷର କାହାଣୀ। ଯଦି ଆମେ ଗୋଟେ ଘଣ୍ଟା 2 ଘଣ୍ଟାରେ ଯଦି 3 ଘଣ୍ଟାରେ ସାରିଦେବା, ଆହୁରି ବାକି ସବୁ କୁଆଡ଼େ ଯିବ ମ୍ୟାଡ଼ାମ୍? ଜମା ଯାଉ, ଆଜି ଆପଣ ସର୍ଟକଟ୍ରେ ମୋତେ ମୋର ସବୁ ଦୁଃଖ ବାହାର କରିଛନ୍ତି ଗୋଟିଏ ଗୋଟିଏ। ଲଭ୍ କେମିତି ହେଲା, ସ୍ତ୍ରୀ କେମିତି ଆସିଲା। ଆଉ ତ ମୋତେ ତ ଲଭ୍ ତ ଗୁଡ଼ାଏ କରୁଥିଲେ, କିନ୍ତୁ ମୁଁ କାହାକୁ ଲଭ୍ କରୁନି।
ଖାଇଛନ୍ତି ତାହେଲେ?
ଧୋକା ମ୍ୟାଡ଼ାମ୍, ଆଉ କ'ଣ ସୁନ୍ଦରଟେ ହେଇଥିଲେ କ'ଣ ଧୋକା ଖାଇଥାନ୍ତି ନା କ'ଣ?
କେତେଟା ଧୋକା ଖାଇଛନ୍ତି ମିନିମମ୍?
ହାଇ।
କେତେଟା ଧୋକା ଖାଇଛନ୍ତି?
ଧୋକା କ'ଣ, ସେ ଆଜି I love you, କାଲି ଭୁଲିଯିବ, ଦେଖିଲା କାହା ସାଙ୍ଗରେ ବୁଲୁଥିବ, ସେଇଟା ଗୋଟେ ଧୋକା ନାଇଁ କି? ଆରେ କ'ଣ I love you କହିଲା, ପୁଣି ପଳେଇଲା। ଆରେ ସିଏ ସବୁ ଠୁକୁର ଠାକୁରି ଧୋକା, ସେଗୁଡ଼ା ଧରିବା ନାହିଁ।
ସାର୍, ଆପଣଙ୍କୁ କେହି ଇଣ୍ଡଷ୍ଟ୍ରିର ପୁରୁଣା ଆକ୍ଟର ଆପଣଙ୍କୁ କେହି ସାହସ ଦେବା କିମ୍ବା ଆପଣଙ୍କୁ କେହି ନୀଚ କରିକି କହିବା, କେହି କିଛି କହିଛନ୍ତି ଯେଉଁଟା ଆପଣଙ୍କୁ ମନେ ରହିବ ଆଉ ଆଗକୁ ଯିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ ଦେଲା?
ଓ, ଯିଏ କହିଛନ୍ତି ବଢ଼ିଆ କଥା କହିଲେ। ବହୁତ ବଡ଼ ବିଜୟ ମହାନ୍ତି ସାର୍ କହିଛନ୍ତି, ଏ ପିଲା ଦିନେ ନା ଦିନେ କିଛି ନା କିଛି ଗୋଟେ କରିବ।
ରାଇମୋହନ ସାର୍ କ'ଣ କହିଥିଲେ?
ରାଇମୋହନ ସାର୍ ତ ମୋ ପାଇଁ ବହୁତ ଖୁସି ସତରେ। ସେ ଲୋକ ଭଗବାନ, ଗୋଟେ ଭଲ ମଣିଷ ଚାଲିଗଲା, ମୋ ବହୁତ କଷ୍ଟ ହେଉଛି। ରାଇମୋହନ ସାର୍ କହିଲେ, ରବି ମାନେ ସୂର୍ଯ୍ୟ, ସେ ସବୁବେଳେ ଜଳୁଥିବ ହେଲା, ସେ ଯେମିତି ଅମର ରହିଛି, କିନ୍ତୁ ଆମ ରବି କେବେ ହାରିବନି, କିନ୍ତୁ ରବି ଚାଲିଯିବ, କିନ୍ତୁ ନାଁଟା ଅମର ରହିବ। ରାଇ ସାର୍ କହିଥିଲେ। ଦେଖିଲା ବେଳକୁ ସିଏ ଅମର ହେଇଗଲେ। ବହୁତ କଷ୍ଟ। ବଢ଼ିଆ ଆର୍ଟିଷ୍ଟ ସେ, ମୋତେ ବହୁତ ସାହାଯ୍ୟ ମାନେ ଆଶୀର୍ବାଦ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ସିଏ ମିହିର ଦାସ ସାର୍, ସିଏ ମୋତେ ପର୍ସନାଲି ତାଙ୍କ ଘରକୁ ଡାକନ୍ତି ଆଉ ମୋତେ ବି ବହୁତ ଫିଲ୍ମରେ ଏଣ୍ଟ୍ରି କରାଇଛନ୍ତି। ଏଇ କ୍ୟାରେକ୍ଟରଟା ରବିକି ନିଅ, ରବି କରୁ। ସେଥିପାଇଁ ତୁ ମୋ ଲଭ୍ ଷ୍ଟୋରିରେ ସିଏ ହିଁ ମୋତେ କ୍ୟାରେକ୍ଟର ଦେଇଥିଲେ।
ଆପଣ ସାର୍ ପ୍ରଥମ ଆକ୍ଟିଂରେ କେତେ ଟଙ୍କା ପାଇଥିଲେ?
ଫିଲ୍ମ ହେଉଛି ସମୟ ହାତରେ ଡୋରି। ସିଦ୍ଧାନ୍ତ ମହାପାତ୍ର ଭାଇଙ୍କ, ମୁନାଇଙ୍କ ସହିତ ଅଭିନୟ କରିଥିଲି, ସାଙ୍ଗ କ୍ୟାରେକ୍ଟର। ସେଥିରେ ଯାହା ମିଳିଥିଲା, କିନ୍ତୁ ମୁଁ ସେଥିରେ ବହୁତ ସନ୍ତୁଷ୍ଟ ଥିଲି। ପଇସା
ପ୍ରଥମ ଦରମାଟା ତ ସମସ୍ତଙ୍କର।
ପ୍ରଥମ ଦରମା, ମୁଁ ଫିଲ୍ମର ପଇସାକୁ ମୁଁ ଚାହେଁନି, ଅଭିନୟଟାକୁ ଚାହେଁ।
ପ୍ଲିଜ୍ ସାର୍, କୁହନ୍ତୁ।
ସେଇଟା ମ୍ୟାଡ଼ାମ୍ କହିବିନି, ଦେଖନ୍ତୁ।
5,000, 3,000।
ସେମିତି କ'ଣ କହିବାକୁ ପଡ଼ିବ?
5,000, 10,000।
କେତେବେଳେ କ'ଣ ଆସିଥିବ, ଖାଇ ଦେଇଥିବ, ହଜି ଯାଇଥିବ, ସେଗୁଡ଼ା ମନେ ପଡ଼ିବ। କିନ୍ତୁ ପ୍ରଥମ ଫିଲ୍ମ ମୋ ପାଇଁ ବେଷ୍ଟ ଥିଲା, ସମୟ ହାତରେ ଡୋରି।
ମୁନା ଭାଇ ଆପଣଙ୍କୁ ସତରେ ସାଙ୍ଗ ବୋଲି ମାନୁଥିଲେ ସେତେବେଳେ?
ଆଉ ମାନୁଥିଲେ, ଏବେ ବି ମାନୁଛନ୍ତି। ଏବେ ଷ୍ଟେଜ୍ ଶୋରେ ଆମେ ପାରଳାଖେମୁଣ୍ଡିରେ ଭେଟିଥିଲୁ, ପର ପିକ୍ଚରରେ ସେ ଯାଇଥିଲେ ପ୍ରମୋସନ୍ କରିବା ପାଇଁ। ମୁନା ବି ମୋତେ ଦେଖି ହସିଲେ। ତାଙ୍କର ମୋର ଗୋଟେ ଷ୍ଟେଜ୍ରେ ଗୋଟେ ବଢ଼ିଆ ଟକରା ଟକରି ହେଲା। ଆଉ ମୁଁ ଜାଣିଛି, ବହୁତ ରେସପେକ୍ଟ ଦେଲି। ମୁନା ବି ମୋତେ ବହୁତ ଲାଇକ୍ କଲେ, ମୋ ବିଷୟରେ କହିଲେ। ସେ ଜାଣିଛନ୍ତି, ମୁନାଇ, ସିଦ୍ଧାନ୍ତ ମହାପାତ୍ର ମୁନାଇ ବହୁତ ଭଲ ଭାବେ ଜାଣିଛନ୍ତି। ଆଉ ଅନୁଭବ ଭାଇ ବି ବହୁତ ଜାଣିଛନ୍ତି। ଆମେ ବି ଆଲବମ୍ରୁ ଆମେ ଅନୁଭବ ଭାଇ ସାଇଡ଼୍ରେ ଡ୍ୟାନ୍ସ କରୁଥିଲୁ। ଅନୁଭବ ଭାଇ ଆଜି ସୁପରଷ୍ଟାର।
କୋଉ ଗୀତରେ ଆପଣ ଅନୁଭବ ଭାଇଙ୍କ ସାଇଡ୍ରେ ଥିଲେ?
ରାଧା ରାଧା ତୋର ଅଧାକୁ ମୋର ଅଧା। ଦେଖିଲା ବେଳକୁ ତାଙ୍କର ଅଧା ବହୁତ ଜାଦା ହେଇଗଲା, କିନ୍ତୁ ମୋର ସେଇ ଅଧା ରହିଗଲେ।
କିଛି କୁହନ୍ତୁନି ସାର୍, ଆପଣ ବି ଆପଣଙ୍କ ବହୁତ ସକ୍ସେସଫୁଲ।
ନାଇଁ। ବହୁତ ବଢ଼ିଆ। ଅନୁଭବ ଭାଇ is a very talented, ଜଣେ ଜିନିୟସ୍, ଜଣେ ବହୁତ ବଢ଼ିଆ ଡାଇନାମିକ୍, ଜଣେ ଗ୍ରେଟ୍। ଓଡ଼ିଶାରେ ଯଦି ଷ୍ଟାର କହିଲେ ଅନୁଭବ ମହାନ୍ତି ଭାଇ କୁହନ୍ତି। ସତରେ ବ୍ରାଣ୍ଡ ଷ୍ଟାର। ସେ ଛିଡ଼ା ହେଲା ମାନେ ଲୋକ ପ୍ରବଳ। ମୁଁ ତାଙ୍କୁ ଦେଖିଛି ଶୋରେ।
ତାଙ୍କୁ ବୁଝେଇଲେନି ଡିଭୋର୍ସ ନ ନିଅନ୍ତୁ ବୋଲି?
ଏହି ସେ ବିଷୟକୁ ଯିବିନି। ନାଇଁ, ସେ ବିଷୟକୁ ଯିବିନି ଆଜ୍ଞା। ମୁଁ ସେଇଥିପାଇଁ ବି ମୋତେ ବହୁତ ମାନେ କହିଛନ୍ତି ଷ୍ଟାରମାନଙ୍କ ବିଷୟରେ, ମୁଁ କେବେ ସେଇଭଳିଆ ବାଇଟ୍ସ ଦେବିନି, କାହିଁକି ନା
ଛାଡ଼ନ୍ତୁ ସାର୍ ସେ କଥା, ତାଙ୍କ କଥା ଛାଡ଼ନ୍ତୁ, ଆମେ ଆପଣଙ୍କ ବିଷୟରେ ଡିସ୍କସନ୍ କରିବା। ସାର୍, ମୁଁ ବି ଆପଣଙ୍କର ଗୋଟେ ଫ୍ୟାନ୍। ହଁ, ତା ଭିତରେ ମୁଁ ବି ଗୋଟେ ଛୋଟିଆ ଫ୍ୟାନ୍ କି ନାହିଁ? ଫ୍ୟାନ୍ ମୁଁ କେବେ ଆପଣ
ଆପଣ ଅଲରେଡ଼ି ଆପଣ ହେଉଛନ୍ତି ଗୋଟେ କଳାକାରମାନଙ୍କର ଗୋଟେ ବହୁତ ବଡ଼ ଭଗବାନଙ୍କର ଆଶୀର୍ବାଦ, ଯେଉଁମାନଙ୍କୁ ନେଇକି ଆପଣ ପ୍ରେଜେଣ୍ଟ କଲେ କଳାକାରମାନେ ବହୁତ ଆଗକୁ ଯାଆନ୍ତି ଆଉ କଳାକାରମାନେ ବହୁତ ପବ୍ଲିସିଟି ହୁଅନ୍ତି।
ଆପଣ ବହୁତ ରିକ୍ୱେଷ୍ଟ କରୁଛି।
I like media. ସତରେ ମୁଁ ମିଡ଼ିଆକୁ ବହୁତ ଭଲ ପାଏ, ରେସପେକ୍ଟ ଦିଏ।
ଗୋଟେ ମିମିକ୍ରି ଶୁଣାନ୍ତୁ ନା ପ୍ଲିଜ୍।
ମିମିକ୍ରି?
ହଁ, ପ୍ଲିଜ୍ ସାର୍, ମୁଁ କେବେ ବି ଲାଇଭ୍ ଆପଣଙ୍କୁ ଷ୍ଟେଜ୍ରେ ଶୁଣିନି।
ଟିକେ ଶୁଣାନ୍ତୁ।
ଆଜି ମୋ ପାଇଁ SGTV Odia ମୋ ପାଇଁ ଆଜି ଗୋଟେ ନିଆରା ହେଇଯିବ ସତରେ ଲାଇଫ୍ରେ। ମୁଁ ସବୁବେଳେ ମିମିକ୍ରିରେ ଶାହରୁଖ ଖାନର
बेटे से हाथ लगाने से पहले बाप से बात कर। हाँ।
ତାପରେ ଡିଟେଲ ସେନୋରିଟା, बड़े बड़े शहर में छोटी छोटी बात ही होती है या डर। किरण, किरण, मैं तुमसे बहुत प्यार करते, किरण, I love you या। सुनील, तुम्हारे मासूम बीबी को बहुत परेशान किया यार, मुझे माफ कर दे। आ, आ, आ। ତାପରେ ଜନି ଲିଭର, अब्बा जब्बा डब्बा, मेरे छोटे छोटे बच्चे बटर बाबा, अबे छके कहता है।
शक्ति कपूर, ओ तो न तो न आओ, आए ललिता, मैं सिनेमा दिखाऊंगा, प्यार करूंगा, आओ राधा बाबू, राधा बाबू आए।
ତାପରେ ସବୁ ସନି ଦେଓଲ,
बाबा, सातों को सात मारूंगा, ये 2.5 किलो के कातिया नहीं छोड़ूंगा और का फाड़ डालूंगा।
ତାପରେ ଏମିତି ବହୁତ ଷ୍ଟାର ମାନଙ୍କର ବି କରେ। ଓଡ଼ିଆର ରାୟ ଭାଇ, ଓ ହୋ ଓ ଅନନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ମନେ ପକା, ମନେ ପକା, ସେଦିନର ଜବଟା ମତେ ସ୍ତବ୍ଧ କରିଦେଇଛି ଅନନି, ଛାଡ଼ିବୁ ନାଇଁ ବେ ଶଳା ଅନନି। ଓ ଏମିତି ଜୟ ଭାଇ, ଦେଖ ତାକୁ ଭଣଜା ଗନ୍ଧେଇଲା ରେ। ଏମିତି ବହୁତ ଷ୍ଟାର ମାନଙ୍କର କରେ। ମନ ଟିକେ ଡାଲଣା ଦେଖ ତାକୁ କରେ ବହୁତ। ହର ଭାଇଙ୍କର କରେ, ମାରାନ ହଁ ସବୁ କରେ। ବର୍ତ୍ତମାନ ପ୍ରେଜେଣ୍ଟରେ ସବୁ ଗୋଟେ ଗୋଟେ କରି କହିଲା ମାନେ।
ଝିଅଙ୍କର କେବେ କରିଛନ୍ତି?
ଝିଅଙ୍କର କରିନି। କିଏ ଗୋଟେ ଡିମାଣ୍ଡ କଲେ ସେଇଟା ଅଟୋମେଟିକାଲ ହେଇଯାଏ। ନାଇଁ, କରେନି। ଯେଉଁମାନଙ୍କର କରେ ସବୁ ମିମିକ୍ରି। ଧର୍ମେନ୍ଦ୍ର ମୋର ହେଉଛି ଗୋଟେ ଟିମ୍ବର ଥାଏ, ଭଏସ୍ ଟିମ୍ବର, ମାନେ କାହା ଭଏସ୍ ହେଇପାରିବ। ନବୀନ ବାବୁଙ୍କର କରିଦିଏ, ସେ ହେଇଯାଏ। ଏବେ ମୁଁ ଗୋଟେ ଗୋଟେ ଜାଗା ଯାଉଛି, କରୁଛି, ସବୁ ହେଉଛି। ମୋଦିଜୀଙ୍କର କରୁଛି, ସୁର ଭାଇଙ୍କର ବି କରୁଛି। ଲୋକ ଡିମାଣ୍ଡ କରନ୍ତି।
ସୁର ଭାଇଙ୍କର ଟିକେ।
Thank you very much. ଆପଣ ମାନେ ଖୁସି ତ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସୁର ଭାଇ, ଓ ମାନେ ପଡ଼ିବ, ଥୁ ଛି, ଏ ଯେଉଁ ସବୁ ଏମିତି କରନ୍ତି, ମାଡ଼ି ଚାଲ।
ଆଚ୍ଛା ସାର୍, ଆପଣଙ୍କ ଫେମସ୍ ଡାଇଲଗ୍ ସବୁ କ'ଣ ଅଛି?
ମୁଁ ତ ସବୁ ଫିଲ୍ମକୁ କପି ମାନେ ଡାୟଲଗ୍ କହିଲେ ମୋତେ ବି ସେ ଷ୍ଟେଜ୍ରେ ବେଳେବେଳେ ମ୍ୟୁଜିକ୍ ଥିଲେ ମୋର ଆହୁରି ଜବରଦସ୍ତ ହେଇଯାଏ। ସନି ଦେଓଲ ରହୁଛି ଗଦର 1, ଗଦର 2, ସେ ଡାୟଲଗ୍ କରିବା ପରେ ପୂର୍ବରୁ ଧର୍ମେନ୍ଦ୍ର ଏ କରିବା ପୂର୍ବରୁ ସେ ଫିଲ୍ମ ହେଉଛି ଗଦର 2।
हमें आजादी दिलाएंगे। ओए, किसको आजादी दिलाएंगे तुम? अगर यहाँ का लोगों को दोबारा हिंदुस्तान में बसने का मौका मिलेगा, आधे से ज्यादा पाकिस्तान खाली हो जाएगा। कटोरा लेके घूमोगे, भीख भी नहीं मिलेगी। ओए, मुसलमानी है, इस मुल्क से ज्यादा मुसलमान हिंदुस्तान में, उनकी ओठों को दिल का धड़कन हमेशा यही कहते हैं, हिंदुस्तान जिंदाबाद। ओए, चिरका फाड़ डालूंगा।
ସେ ସବୁ ହେଇଯାଏ ଅଟୋମେଟିକ୍।
ଆପଣ ରଚନା ବାନାର୍ଜୀଙ୍କ ସହିତ କେବେ କାମ କରିଛନ୍ତି ସିଧା?
ନାଇଁ, ରଚନା ବାନାର୍ଜୀଙ୍କ ସହିତ କାମ କରିନି। ମୋ ଫାଷ୍ଟ ଫିଲ୍ମ ଥିଲା ସମୟ ହାତର ଡୋରି। ନେକ୍ସଟ ପିକ୍ଚର ଥିଲା ଚୁପ୍ କିଏ ଆସୁଛି, ବିଶ୍ୱଭୂଷଣ ମହାପାତ୍ର ଭାଇଙ୍କର। ଆଉ ଥାର୍ଡ଼ ଫିଲ୍ମ ଥିଲା ଅଶୋକ ପତି ସାରଙ୍କର ଫିଲ୍ମ ନାଁ ହେଉଛି ମୋତେ ତ ଲଭ୍ ହେଲା ରେ।
କାହା ସହିତ ଗୋଟେ ସ୍ମୃତି ଆପଣ ମନେ ରଖିବେ ସବୁଦିନ ପାଇଁ, କୋଉ ଆର୍ଟିଷ୍ଟ ଗୋଟେ ଏମିତି ଥିବ?
ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଭାଇ।
ଆଚ୍ଛା, କ'ଣ ସ୍ମୃତି ଅଛି ଟିକେ ଶୁଣାନ୍ତୁ।
ସ୍ମୃତି ହେଉଛି ମୁନ୍ନା ଭାଇଙ୍କ ସହିତ ଯେଉଁଠି ଭେଟିଲେ ବି ସେ ମୋ ସହିତ ମଜା କରନ୍ତି। ସେଇଟା ହେଉଛି ମଜା କରନ୍ତି ବହୁତ, ମାନେ ବଢ଼ିଆ କଥା କୁହନ୍ତି ମୁନ୍ନା ଭାଇ ଆଉ ଅନୁଭବ ଭାଇ। ଏସବୁ ମାନେ ମୋତେ ଦେଖିଲେ ମାନେ ଗୋଟେ ଥଟ୍ଟା ମଜା। ଗୋଟେ ଷ୍ଟାରକୁ ଆମେ ଭାବନ୍ତି ସମସ୍ତେ ଷ୍ଟାର ମାନେ ସେମିତି ନଥିବେ। ସେମାନେ ବହୁତ ଜାଗା ଏତେ ଉପରେ ଥିଲେ ବି ସେମାନେ ଆମକୁ ବହୁତ ଭଲ ପାଇବା ଦିଅନ୍ତି, ମଜା କରନ୍ତି।
କ'ଣ ଗୋଟେ ସ୍ମୃତି ଥିବ, ବୁଲେଇଥିବେ ଆପଣ?
ସ୍ମୃତି କ'ଣ, ଚୁଟିକି ଧରି ବୁଲେଇ ଦିଅନ୍ତି କ'ଣ। ଯେଉଁ ଲମ୍ବା ଚୁଟି ରଖିଛି, ଚୁଟିଟାକୁ ଆଗ ଧରିବ, କହ ରବି କହିକି ଚୁଟି ବୁଲେଇ ଦିଅନ୍ତି ଅନୁଭବ ଭାଇ। ହଁ।
ସିଦ୍ଧାନ୍ତ ବାବା।
ଆଉ ମୁନ୍ନା ଭାଇ ମୋ ସହିତ ଏବେ ଗୋଟେ ଯାଇଥିଲି ଶୋରେ, ମୁନ୍ନା ଭାଇଙ୍କୁ ଇଆଡ଼େ ପୋଲିସ ବାଲାଙ୍କୁ ଟେକିଦେଲି, କହିଲି ରିଏଲ୍ ହିରୋ। ଇଆଡ଼େ ମୁନ୍ନା ଭାଇ ଷ୍ଟେଜ୍ ଉପରକୁ ଆସିଲେ, ମୁଁ କହିଲି ଓଡ଼ିଶାର ହେଉଛି ମେନ୍ ହିରୋ ହେଉଛନ୍ତି ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର। କହିଲେ ଏଇ ମାନିବାକୁ ପଡ଼ିବ, ହଁ ସିଏ ଥିଲାବେଳକୁ ତାକୁ ଟେକି ଦେଉଛ, ଇଏ ଥିଲାବେଳକୁ ଟେକି ଦେଉଛ। କିନ୍ତୁ ମୁନ୍ନା ଭାଇ କହିଲେ ଯୁଆଡ଼େ ଛତା ସିଆଡ଼େ ବର୍ଷା ନାଇଁ। ମୁଁ କହିଲି ହଁ। ମୁଁ ଆଉ କିଛି କହିଲି ନାହିଁ, କାହିଁକି ନା ମୁନ୍ନା ଭାଇ ହେଉଛନ୍ତି ଷ୍ଟାର, ରିଲ୍ର ହିରୋ ହେଉଛନ୍ତି ମୁନ୍ନା ଭାଇ। ଆଉ ରିଏଲ୍ ବି ହେଲାଣି, MLA ଯେହେତୁ ଅଛନ୍ତି ମାନେ। ଆଉ ଆକ୍ଚୁଆଲି ରିଏଲ୍ ହିରୋ ହେଉଛନ୍ତି ସେ ଯବାନ ମାନେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦିଅନ୍ତି, ଯେଉଁମାନେ ଦେଶକୁ ସୁରକ୍ଷା ଦିଅନ୍ତି, ସେ ପୋଲିସ ଭାଇମାନେ ଏବଂ ସୈନିକମାନେ, ସେମାନେ ରିଏଲ୍ ହିରୋ। ଆଉ ମୁନ୍ନା ଭାଇକି ବି ହିରୋ କହିବି, ମାନେ କହିଥାନ୍ତି ବାଇଚାନ୍ସ ମାନେ କ'ଣ ହେଇଯିବ। ମୁନ୍ନା ଭାଇ ବହୁତ ବଢ଼ିଆ। ଓକେ।
କିଛି କହିବେ ଫ୍ୟାନ୍ସ ମାନଙ୍କୁ ଆପଣଙ୍କର?
ଫ୍ୟାନ୍ସ ମାନଙ୍କୁ କହିବି, ସ୍ୱପ୍ନ, ସଂଘର୍ଷ, ଦୁଇ ଛକିର ଜୀବନ।
ଏ ଜୀବନରେ କୌଣସି ଲୋଭ, କୌଣସି କାହାର ଜିନିଷକୁ କୌଣସି ମାନେ କହୁଛି, ନିଜ କର୍ମରେ ଯେତିକି କଷ୍ଟ କରି ଯେତିକି ଖଟିବ, ଯେତିକି ଧନ ସମ୍ପତ୍ତି ଆସିବ। ଆଜିକାଲି ତ ଲୋଭ ତ ପ୍ରବଳ ମାତ୍ରାରେ ଚାଲିଛି, ରାତାରାତି କିମ୍ବା କେମିତି ଜଲ୍ଦି ହେଇଯାଆନ୍ତା, ସେଇଟା ପୂରଣ ହେଇଯାଆନ୍ତା, ସେସବୁ ଛାଡ଼ି ଯଦି ଆପଣ ଯଦି କର୍ମ କରି କିଛି କଷ୍ଟ କରି ଦୁଇ ପଇସା ଯଦି ଅଧିକା ରଖିଥାନ୍ତି କି କିଛି ଯଦି ଆପଣ ଘର ଚଳିବା ସହିତ ଯଦି ବଳକା କିଛି ରଖିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ, କାହିଁକିନା ବହୁତ ଲୋକ ବି ଅସୁବିଧାରେ ଅଛନ୍ତି। ସେମିତି ମୋ ଜୀବନ ଚାଲିଛି। ସ୍ୱପ୍ନ ସଂଘର୍ଷ ଦୁଇ ଛକର ଜୀବନ। ଏ ଜୀବନ ଆଜି ଅଛି, କାଲିକି ନଥିବ। ଆଉ ଆପଣ ଯେଉଁ କର୍ମ କରିଥିବେ, ସେଇଟା ସବୁଦିନ ପାଇଁ ମନେ ପଡ଼ିବ ସବୁ ସମସ୍ତଙ୍କ ପାଇଁ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you, madam.
Thank you sir. ଆମ ସହିତ ଥିଲେ ରବି, ଯାହାଙ୍କୁ ଆପଣ ବ୍ଲାକ୍ ରବି ବୋଲି ସମସ୍ତେ କୁହନ୍ତି। କିନ୍ତୁ ଆଜିର ଏଇ ଯେଉଁ ସାକ୍ଷାତକାରଟି ତାଙ୍କ ସହିତ ହେଲା, ମୁଁ ଏତିକି ଜାଣିବାକୁ ପାଇଲି ଯେ ଗୋଟେ କମେଡ଼ିଆନର ପରଦା ପଛର କାହାଣୀ କେତେ ଭିନ୍ନ ଥାଏ। ସେମାନେ ଆମକୁ ଷ୍ଟେଜ୍ରେ ଆମକୁ ହସାନ୍ତି, ଆମ ଓଠରେ ଟିକେ ହସ ଆଣିବା ପାଇଁ ନିଜେ ମଧ୍ୟ ବାଧ୍ୟ ହେଇ ହସନ୍ତି, କାହିଁକିନା ତାଙ୍କ ଜୀବନରେ ବି ଦୁଃଖ ଥାଏ। ତ ନେକ୍ସଟ ଆପଣ ଯେବେ ବି ରବି ଭାଇଙ୍କୁ ଦେଖିବେ, ତାଙ୍କୁ ନିହାତି ପଚାରିବେ, ଭାଇ, ଆପଣ ଖୁସି ଅଛନ୍ତି ତ? ନିହାତି ଭାବରେ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଜୀବନ ସାରା ଆମକୁ ସେ ଏଣ୍ଟରଟେନ୍ କରିଚାଲନ୍ତୁ। ମୁଁ ରହୁଛି ଏବେ, ନମସ୍କାର।